Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆମେ ଅଲରେଡ଼ି ପ୍ରତିଟି ବେସିକ୍ କନସେପ୍ଟ କ୍ଲାସ୍ ଯଦି ଦେଖିବା, ଆମେ ନିହାତି ଭାବେ ସିଡିପିର ଅଲରେଡ଼ି କଭରେଜ୍ ସରିଛି। ଯଦି ଆପଣ ଦେଖନ୍ତି, ଟୋଟାଲି ସିଡିପି ହଉ ର total syllabus OTET, CTET, OSST, junior teacher, KVS, ତା ସହିତ ଆମର ରେଗୁଲାର ହାଇସ୍କୁଲ ଟିଚରର ଯାହା ସିଡିପି ଅଛି, ଅଲରେଡ଼ି ସିଡିପିର ସିଲାବସ୍ କମ୍ପ୍ଲିଟ୍, ସିଲାବସ୍ ଅଲରେଡ଼ି ସିଡିପିର କମ୍ପ୍ଲିଟ୍। ତା ସହିତ OTET, CTET, OSST ପାଇଁ ଯାହା ସବଜେକ୍ଟ ୱାଇଜ୍ ଆମେ ଯେଉଁ ପେଡାଗୋଜି କୋଶ୍ଚିନ୍ ଦେଖୁଛେ, ତାର ମଧ୍ୟ already basic class already complete. ତା ସହିତ ଓଡ଼ିଆ ଗ୍ରାମାରର basic concept class already complete ସରିଛି। ତା ସହିତ ଜୋଗ୍ରାଫି ଫୁଲ୍ କଭରେଜ୍ ସରିଛି, ଆଉ କେବଳ ଇଣ୍ଡିଆନ୍ ଜୋଗ୍ରାଫିର କିଛି ପାର୍ଟ ବାକି ରହିଛି, ଗୋଟେ ଭିଡ଼ିଓରେ ସରିଯିବ। Indian polity already complete, Indian history, medieval history, ତା ସହିତ ଆମର modern history, social religious movement already complete. ତା ସହିତ ଆମର ଇଭିଏସ୍ର ସମ୍ପୂର୍ଣ୍ଣ ସିଲାବସ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। କେବଳ ମାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ ଯାହା ବାକି ରହିଛି ଏବଂ ରିଜନିଂ ଷ୍ଟାର୍ଟ ହେଇନାହିଁ କି କମ୍ପ୍ୟୁଟର ବି ଷ୍ଟାର୍ଟ ହେଇନାହିଁ, ବାକି ରହିଛି ରିଜନିଂ, କମ୍ପ୍ୟୁଟର। ଏଇ ଦୁଇଟା ଯାକୁ ଛାଡ଼ିଦେଲେ ଆଉ ପାଖାପାଖି 85% ସିଲାବସ୍ ଅଲରେଡ଼ି ଆମର କଭରେଜ୍ ସରିଛି। ଏବଂ ଯେତିକି practice set already Telegram group ଲିଙ୍କରେ ଅପଲୋଡ଼ ଅଛି, ନିହାତି ଭାବେ ସେଇଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଅଟୋମେଟିକାଲି ନିହାତି ଭାବେ ସେଇଥିରୁ ହିଁ କୋଶ୍ଚିନ୍ ସିଲେକ୍ଟେଡ଼ କୋଶ୍ଚିନ୍ ଆସୁଛି। ଏବଂ ଆମେ ନିହାତି ଭାବେ ପ୍ରତିଦିନ ନେକ୍ସଟ ପ୍ୟାଟର୍ନ କାଲିଠୁ ପ୍ରତି ସବଜେକ୍ଟରୁ ଓଡ଼ିଆ 15, ଇଂଲିଶର 15 କୋଶ୍ଚିନ୍, ଦେନ୍ ଆମର ମାଥମେଟିକ୍ସର 15 କୋଶ୍ଚିନ୍, ରିଜନିଂର 15 କୋଶ୍ଚିନ୍, ପଲିଟିର 15 କୋଶ୍ଚିନ୍, ହିଷ୍ଟ୍ରିର 15 କୋଶ୍ଚିନ୍, ଜୋଗ୍ରାଫି 15 କୋଶ୍ଚିନ୍, ତା ସହିତ ଆମର କମ୍ପ୍ୟୁଟରର 15 କୋଶ୍ଚିନ୍। ଏଇଭଳିଆ ପ୍ୟାଟର୍ନରେ ଡେଲି 100 କୋଶ୍ଚିନ୍ର ଡିସ୍କସନ୍ କରିବା। ଯଦି ଏଇ ପ୍ୟାଟର୍ନକୁ ନିହାତି ଲାଇକ୍ କରୁଛନ୍ତି, ତାହେଲେ ଆଟଲିଷ୍ଟ ସମସ୍ତେ କମେଣ୍ଟ ଜଣାଇବେ, ଏ ସାର୍, ଏଇ ପ୍ୟାଟର୍ନରେ ସମସ୍ତେ ଡେଲି ଆମେ ରିଭାଇଜ୍ କରିବା ବୋଲି। ଅଲରେଡ଼ି ଯାହା ସିଲାବସ୍ ଅଛି, ପାଖାପାଖି ଏଇ 2-3 ଦିନ ଭିତରେ ଅଲରେଡ଼ି ସରିଯିବ ଏବଂ ଏଇ ପ୍ୟାଟର୍ନରେ ଡେଲି ନିହାତି ରିଭାଇଜ୍ କରିବା ପାଇଁ ପ୍ଲାନିଂ କରିଛି। ଯଦି ଏଇ ପ୍ୟାଟର୍ନ ସମସ୍ତଙ୍କ ପାଇଁ ୟୁଜଫୁଲ୍, ନିହାତି ଭାବେ ସମସ୍ତେ ଭାବୁଛନ୍ତି ସମସ୍ତଙ୍କ ପାଇଁ ନିହାତି ଭାବେ କିଛି ମାତ୍ରାରେ ୟୁଜଫୁଲ୍ ହେଇପାରିବ, ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଭାବେ ୟେସ୍ ସାର୍ ବୋଲି ଜଣାଇ ପାରିବେ। ତାହେଲେ ପିଲାମାନେ, ଆଜିର କ୍ଲାସ୍ରେ ଓଡ଼ିଆ ଗ୍ରାମର କିଛିଟା MCQ ବାଲା କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବେ ଏଇ ନମ୍ବରରେ ମେସେଜ୍ କରିକି ବା ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର Telegram, WhatsApp group link available ଅଛି, ଜଏନ୍ ହେଇପାରିବେ। ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 1 କହୁଛି, ଅଛିମାକୁ ଗଛିମା ରୂଢ଼ିଟାର ଅର୍ଥ କ'ଣ? ରୂଢ଼ି କହିଲେ ପିଲାମାନେ କ'ଣ ବୁଝିବା? ଆଭିଧାନିକ ଅର୍ଥକୁ ନ ବୁଝାଇ ପ୍ରୟୋଧାନିକ ଅର୍ଥରେ ବ୍ୟବହୃତ ହେଉଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ? ରୂଢ଼ି ବୋଲି କୁହାଯାଏ। ଠିକ୍ ଠିକଣା ନଥିବା ତାର ଅର୍ଥ ତ ନୁହେଁ କି ଆମର ଗୋଟେ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତେ ସୁଫଳ ନଷ୍ଟ ହେବା, ସେଇଟା ବି ନୁହେଁ। ତାହେଲେ ପିଲାମାନେ, ଯଦି ପଚାରେ ଅଛିମାକୁ ଗଛିମା, କ'ଣ କରିବ? ଅତୁଳନୀୟ ବସ୍ତୁ ସହିତ ଆମେ ତୁଳନା କରିବା। କ'ଣ କରିବା? ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପଚାରିଛି, ଦେଖିଲି ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନପରୂପୀ ସୁଧାକର। ତାହେଲେ ନିହାତି ପଚାରିଛି କେଉଁ ଅଳଙ୍କାର? ଅଳଙ୍କାର ପିଲାମାନେ ଆମେ କାହାକୁ କହିବା? ଅଳଙ୍କାର ହେଉଛି ପିଲାମାନେ ଆମର ଯାହା ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ଚିତ୍ତାକର୍ଷକ କରିବା ପାଇଁ ବ୍ୟବହୃତ ହେଉଥିବା ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନଟିକୁ ଅଳଙ୍କାର ବୋଲି କୁହାଯାଏ। ତାର ବେସିକ୍ ଅଲରେଡ଼ି ଆମେ ବେସିକ୍ କ୍ଲାସ୍ରେ ଅଲରେଡ଼ି ଗ୍ରାମାର କ୍ଲାସ୍ରେ ୱାନ୍ ସଟ୍ କ୍ଲାସ୍ ଯେଉଁ ହେଇଥିଲା, ସେଥିରେ ଡିସ୍କସନ୍ କରିଛେ। ଅଳଙ୍କାର ଆମର ଦୁଇ ପ୍ରକାର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଏଇ ଯେଉଁ ଆମର ଏକ୍ଜାମ୍ପଲ୍ଟା ଦେଇଛି, ତାକୁ ଆମେ କ'ଣ ବୋଲି କହିବା? ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିବା। ଏଇଟା ଗୋଟେ ଅର୍ଥାଳଙ୍କାରର ଉଦାହରଣ ଅଟେ। କ'ଣ କରିବ ତାହେଲେ? ଉତ୍ପ୍ରେକ୍ଷା ଅଳଙ୍କାର। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଯୁବତୀ ଜାୟା ଯାହାର, ଏହାର ବିଗ୍ରହ ବାକ୍ୟଟିର ସମସ୍ତ ପଦ କ'ଣ ହେବ ବୋଲି ପଚାରିଛି। ଆମେ ସମାସ କାହାକୁ କହିବା? ଯେତେବେଳେ ଏକ ବା ଏକାଧିକ ସମ୍ପର୍କ ଥିବା ପଦ ମିଶି କରିକି ଗୋଟିଏ ପଦରେ ପରିଣତ ହୁଅନ୍ତି, ତାକୁ କ'ଣ ବୋଲି କୁହାଯାଏ? ସମସ୍ତ ପଦ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? ସମସ୍ତ ପଦ। ତାହେଲେ ପଚାରିଛି, ଏଇଟା ଗୋଟେ କ'ଣ? ବିଗ୍ରହ ବାକ୍ୟ। ଏଇ ବିଗ୍ରହ ବାକ୍ୟରୁ ଯାହା ତିଆରି ହେବ, ତାକୁ ଆମର କ'ଣ ବୋଲି କୁହାଯାଏ? ସମସ୍ତ ପଦ ବୋଲି କୁହାଯାଏ। ପଚାରିଛି ଯୁବତୀ ଜାୟା ଯାହାର, ତାକୁ ଆମେ କ'ଣ ବୋଲି କହିବା? ଯୁବଯାନୀ ବୋଲି କହିବା। କ'ଣ କହିବା? ଯୁବଯାନୀ। ଦେଖ, ହର୍ଷେଇ ଅଛି, ଦୀର୍ଘଇ ଅଛି, କିନ୍ତୁ କ'ଣ କରିବ? ହର୍ଷେଇ କରିବ, ଯୁବଯାନୀ। ଓକେ। 3କୁ 13 କରି କହିବା, କ'ଣ କରିବା?
3କୁ 13 କରି କହିବା ବୋଲି କହିଛି। କ'ଣ ହେବ ତାହେଲେ ପିଲାମାନେ? ସର୍ବନାଶ ଘଟିବା ତ ନୁହଁ, ଅଲଣା କଥା ମାନେ ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା, କେବଳ ଯିଏ ମୁହଁ ଟାଙ୍ଗୁରିଆ କଥା କହିଥାଏ ସେଇଟା ତ ନୁହଁ। 3କୁ 13 କରିବା ତା ଅର୍ଥ ହେଉଛି କ'ଣ? ବକ ଧାର୍ମିକ ବା ଠକିବା ବୋଲି ବି କହିପାରିବା। କ'ଣ କରିବ ତାହେଲେ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ'ଣ କହୁଛି? ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଏଇଟା ପଚାରିଛି କେଉଁ ଅଳଙ୍କାର ହେବ ବୋଲି ପଚାରୁଛି। ଏଠି କ'ଣ କରୁଛି ପିଲାମାନେ? ଯେତେବେଳେ ଆମେ ଗୋଟିଏ ପଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ପରିପ୍ରକାଶ କରୁ ତାକୁ ଆମେ କ'ଣ ବୋଲି କହିଥାଉ? ଶ୍ଲେଷ ଅଳଙ୍କାର ବୋଲି କହିଥାଉ। ଏଠି ପାଣି ଗ୍ରହଣ ମୁନିକନ୍ୟା ଶବ୍ଦକୁ ଭାଙ୍ଗି କରିକି ଭିନ୍ନ ଭିନ୍ନ ଅର୍ଥ ପରିପ୍ରକାଶ କରାଯାଉଛି, ତେଣୁ କ'ଣ କରିବ? ଶ୍ଲେଷ ଅଳଙ୍କାର ବୋଲି କହିବ। ଯଦି ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହୁଏ କ'ଣ ହେବ? ରୂପକ ଅଳଙ୍କାର ଆମର ହେଇଥାଏ। ଓକେ ପିଲାମାନେ, ତାହେଲେ କ'ଣ ହେବ? ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ନତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି? ନତ୍ୱବିଧି ନିୟମ ମାନେ କ'ଣ ପିଲାମାନେ? ନ ଜାଗାରେ ଆମର କ'ଣ ହେବ? ଣ ହେବାକୁ କ'ଣ ବୋଲି କୁହାଯାଏ? ନତ୍ୱବିଧି ନିୟମ ବୋଲି କୁହାଯାଏ। ଦେଖ, ଦାରୁଣ, ଦର୍ପଣ, ମ୍ରିୟମାଣ ଏ ତିନିଟା ଯାକ ନତ୍ୱବିଧି ନିୟମକୁ ପ୍ରତିପାଳିତ କରୁଛନ୍ତି, କିନ୍ତୁ କେଉଁଟା ଫେଡ଼ାଣ ୱାର୍ଡ଼ଟା ଆମର କ'ଣ କରୁନାହିଁ? ନତ୍ୱବିଧି ନିୟମକୁ କାର୍ଯ୍ୟକାରୀ କରୁନାହିଁ। ତେଣୁ କ'ଣ କରିବ? ଅପସନ୍ 3 କରିବ ଆମର ରାଇଟ୍ ଆନ୍ସର୍। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟିରେ ଭୁଲ ନାହିଁ? ଭୁଲ ନାହିଁ ମାନେ କ'ଣ? ଠିକ୍ ନିହାତି ଭାବେ ହେଇଥିବ। ଦେଖ ତାହେଲେ କେଉଁଟା ଠିକ୍ ଅଟେ। ତାହେଲେ ବାକ୍ୟ କାହାକୁ କହିବା? ଯେତେବେଳେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଅର୍ଥରେ ପରିପ୍ରକାଶ କରନ୍ତି ତାକୁ କ'ଣ ବୋଲି କୁହାଯାଏ? ବାକ୍ୟ ବୋଲି କୁହାଯାଏ। ବାକ୍ୟର ନିହାତି ଭାବେ ପିଲେ ଯୋଗ୍ୟତା ଥିବ, ତା ସହିତ ଯୋଗ୍ୟତା ଥିଲେ ଗୋଟେ ବାକ୍ୟରେ ପରିଣତ, ଗୋଟେ ସାର୍ଥକ ବାକ୍ୟରେ ପରିଣତ ହେଇଥାଏ। ପଚାରିଛି ତାହେଲେ କେଉଁଟା ଗୋଟେ ଠିକ୍ ବାକ୍ୟ ବୋଲି ପଚାରିଛି, କେଉଁଟା ହେବ ତାହେଲେ ପିଲାମାନେ କୁହ? ସେ ଅତିଥିମାନଙ୍କୁ ସବାନ୍ଧବ ତ କହିବାନି, ଆମେ ସପରିବାର କହିପାରିବା ବା ବାନ୍ଧବମାନଙ୍କ ସହିତ କହିପାରିବା, ସବାନ୍ଧବ ତ କହିବାନି, ତାହେଲେ ଭୁଲ ହେଲା। ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ। ବୃହତ୍ତମ ମାନେ ତ ବଡ଼, ଆଉ ସବୁଠାରୁ କ'ଣ ଲାଗିବ? ସବୁଠାରୁ ଲାଗିବନି, ଇଏ ବି ତାହେଲେ ମିଷ୍ଟେକ୍ ଅଛି। ତୁମେ କାଲି ସଅଳରେ ଆସିବ, ସଅଳ ନୁହଁ ତ କ'ଣ ଶୀଘ୍ର ଆସିବ କହିପାରିବା, ସଅଳରେ ତ କହିପାରିବାନି ଏମିତି। ତାହେଲେ କ'ଣ କରିବ? ଏଇଟା ଠିକ୍ ଅଛି, ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୂର୍ଣ୍ଣିତ ହୁଅନ୍ତି। କୋଉଟା ଠିକ୍ ଅଛି? ତାଙ୍କର କାର୍ପଣ୍ୟ ଯୋଗୁଁ, କାର୍ପଣ୍ୟ ୱାର୍ଡ଼ଟା ଦେଖ ଏଇଟା ଠିକ୍ ଲେଖା ହେଇଛି ନା? ଏଠି ପଚାରିଛି ବାକ୍ୟ ଅର୍ଥ ହେଉଛି ଗୋଟେ ଗୋଟେ ୱାର୍ଡ଼ର ମିଷ୍ଟେକ୍ ଥିବ, ସେଇ ୱାର୍ଡ଼ଟାକୁ ଖୋଜିକି ବାହାର କରିବ କେଉଁଟା ମିଷ୍ଟେକ୍ ଅଛି। ଦେଖ ପଚାରିଛି ଆଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦଟାକୁ ବାଛ, କେଉଁଟା ଠିକ୍ରେ ଲେଖା ହେଇଛି। ଦେଖ ପିଲାମାନେ ଗୋଟେ ଠିକ୍ରେ ଲେଖା ହେଇଛି। ପ୍ରତ୍ୟହ ତ ଏମିତି ଲେଖା ହେବନି, କେବଳ ତରେ କ'ଣ ଦିଆହେବ? ଫଳା ଦିଆହେବ। ଗଣେଶର ତ ଏଇ ସହ ହେବନି ଆମର, ଗଣେଶରେ କେଉଁ ସହ ହେବ? ତାଲବେଶ ହେବ ଗଣେଶରେ। ସନ୍ନ୍ୟାସରେ ନିହାତି ତଳେ ନ ଫଳ ଥାନ୍ତା, ତେଣୁ ତିନିଟା ଯାକ ମିଷ୍ଟେକ୍ ଅଛି। କେଉଁଟା ଠିକ୍ ଅଛି? ନିରୋଦ। କେଉଁଟା ଠିକ୍ ଅଛି ପିଲାମାନେ? ଅପସନ୍ ବି ଠିକ୍ ଅଛି, ନିରୋଦ। ଓକେ, ନେକ୍ସଟ ପଚାରୁଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 14 କହୁଛି, ବାଜଣା ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ ହେଇଛି ବୋଲି ପଚାରୁଛି। ବାଜଣାରେ କେଉଁ ପ୍ରତ୍ୟୟ ଲାଗିଛି? ପ୍ରତ୍ୟୟ ମାନେ କ'ଣ ପିଲାମାନେ? ଆମେ ଜାଣିଛେ ପ୍ରତ୍ୟୟ କୌଣସି ଗୋଟେ ଶବ୍ଦର ଶେଷରେ ଯେଉଁଟା ଲାଗିଥାଏ ତାକୁ ଆମେ କ'ଣ ବୋଲି କହିବା? ପ୍ରତ୍ୟୟ ବୋଲି କହିବା। ଣା ପ୍ରତ୍ୟୟ ତ ପିଲାମାନେ ନାହିଁ। ଏଠି କ'ଣ ହେଇଛି? ବାଜ ଧାତୁରୁ କେଉଁ ପ୍ରତ୍ୟୟ ହେଇଛି ପିଲାମାନେ? ଅଣା ପ୍ରତ୍ୟୟ ହେଇଛି। କେଉଁ ପ୍ରତ୍ୟୟ? ଅଣା। ଟିକେ ଖାଲି ଦେଖିଦିଅ କ'ଣ ଲାଗିଛି। ଜଣା ଗୋଟେ ପ୍ରତ୍ୟୟ ଅଛି, ଆ ପ୍ରତ୍ୟୟ ଅଛି, କିନ୍ତୁ ଆ ଲାଗିଛି କ'ଣ ବାଜଣ ହେବ କି ନାଇଁ? କ'ଣ ହେବ? ବାଜ ଧାତୁରୁ ଅଣା ପ୍ରତ୍ୟୟ। କ'ଣ ହେବ ତାହେଲେ? ଅଣା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସନ୍ନ୍ୟବାସ କେଉଁ ସମାସର ଅନ୍ତର୍ଗତ? ଆମେ ଜାଣିଛେ ପିଲାମାନେ, ଯଦି କର୍ମଧାରୟ ସମାସ କେତେବେଳେ ହେବ? ଯେତେବେଳେ ବିଶେଷ୍ୟ ସହିତ ବିଶେଷଣ ମିଶି କରିକି ଥିବ। କ'ଣ ହେବ ସେଠି? କର୍ମଧାରୟ ସମାସ ହେବ, ବିଶେଷ୍ୟ ସହିତ ବିଶେଷଣ। ଦ୍ୱିଗୁଟା କେତେବେଳେ ଥିବ? ଯେତେବେଳେ କୌଣସି ଗୋଟେ ସମାହାର ଅର୍ଥକୁ ବୁଝାଉଥିବ। ସଂଖ୍ୟାଟିଏ ପ୍ରଥମରୁ ଥିବ, 3 ଦିନର 3 ଫଳର ସମାହାର। କ'ଣ କରୁଛି? ତ୍ରିଫଳା। ପ୍ରଥମେ ସଂଖ୍ୟା ଥିବ, ଲାଷ୍ଟକୁ ସମାହାର ଅର୍ଥକୁ ବୁଝାଉଥିବ। ତାହେଲେ କର୍ମଧାରୟ ହେଲାନି କି ଦ୍ୱିଗୁ ବି ହେଲାନି। ବହୁବ୍ରୀହି କ'ଣ ହେବ ପିଲାମାନେ? ଅନ୍ୟ ଅର୍ଥକୁ ବୁଝେଇବ। ଏ ଯେଉଁ ସନ୍ନ୍ୟାବାସ କହିଲେ ଏଠି କିଛି ଅନ୍ୟ ଅର୍ଥକୁ ବୁଝେଇଲା କି? ବୁଝଉନି ନା। ତେଣୁ କ'ଣ ଏଠି ବହୁବ୍ରୀହି ବି ହେବନି। ତାହେଲେ କ'ଣ ରହିଲା? ଗୋଟେ ତତ୍ପୁରୁଷ ସମାସ ରହିଲା। ତତ୍ପୁରୁଷ ସମାସ ଆମେ କାହାକୁ କହିବା? ଯେତେବେଳେ କୌଣସି ଗୋଟେ ଶବ୍ଦର ଶେଷରେ କ'ଣ ରହିଥିବ ଆମର ନିହାତି ଭାବେ କୌଣସି ଗୋଟେ ବିଭକ୍ତିର ଚିହ୍ନ ରହୁଥିବ, ତାକୁ ନେଇକି ଯେଉଁ ସମାସ ହେଇଥାଏ ତାକୁ ଆମର କ'ଣ କୁହାଯାଏ? ତତ୍ପୁରୁଷ ସମାସ ବୋଲି କୁହାଯାଏ। ତାହେଲେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାରିଟା ଅପସନ୍ ଖାଲି ଦେଖିଦିଅ, ଅଟୋମେଟିକାଲି ବାହାରିବ। କେଉଁଟା ଗୋଟେ ତଦ୍ଧିତ ପଦ ବୋଲି ପଚାରିଛି ଆଙ୍କ ଭିତରୁ।
ପିଲାମାନେ, ଆମେ ଜାଣିଛେ ଯଦି କୃଦନ୍ତ ପଦରେ କ'ଣ ହେଉଥିବ, କୌଣସି ଗୋଟେ ଧାତୁ ସହିତ ପ୍ରତ୍ୟୟ, ମନେ ରଖ, ଧାତୁ ସହିତ ଯଦି ପ୍ରତ୍ୟୟ ମିଶି କରିକି ରହିଲା, ସେଇଟା ଆମର କ'ଣ ହେବ ପିଲାମାନେ? କୃଦନ୍ତ। କ'ଣ ରହିବ? କୃଦନ୍ତ। ଯଦି ଶବ୍ଦ ସହିତ ପ୍ରତ୍ୟୟ ମିଶିକି ରହିଲା, ତାକୁ ଆମେ କ'ଣ ବୋଲି କହିବା? ତଦ୍ଧିତ। କ'ଣ କହିବା? ତଦ୍ଧିତ। ଦେଖ, ଆଙ୍କ ଭିତରୁ କେଉଁଟାରେ ଶବ୍ଦ ମିଶିକି ଅଛି? ଗୋଟେ ଦେଖ, ଛନ୍ଦଣୀ, ଭଙ୍ଗୁର, ଜିଅନ୍ତା, ଏଇ ତିନୋଟା ଜାଗାରେ କ'ଣ ଅଛି ଆମର? ଗୋଟେ ଧାତୁ ନାହିଁ? ଛନ୍ଦ ଧାତୁ, ଭଙ୍ଗ ଧାତୁ, ଜି ଧାତୁ, କ'ଣ ଅଛି? ଗୋଟେ ଧାତୁ ଅଛି। ଯେଉଁଗୁଡ଼ାକ ଧାତୁ ଅଛି ସେଇଟା କ'ଣ ହେବ? କୃଦନ୍ତ। ଆମେ ଜାଣିଛେ ଧାତୁ ସହିତ ପ୍ରତ୍ୟୟ। ଦ୍ୱୈପାୟନରେ ଧାତୁ ଗୋଟେ ଅଛି କି? ଏଇଟା କ'ଣ ଅଛି? ଗୋଟେ ଶବ୍ଦକୁ ବୁଝେଇଲା। ତେଣୁ କ'ଣ କରିବ? ତଦ୍ଧିତ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ। ଓକେ। ପଚାରିଛି, କୁମ୍ଭାର ବୋଉ ଝାଟିକି ଗଲେ ମାଟିକି ଯାଉ। କୁମ୍ଭାର ବୋଉ ଝାଟିକି ନଗଲେ ମାଟିକି ଯାଉ। ପଚାରିଛି, ଏଇ ଯେଉଁ ମାଟିକି ୱାର୍ଡ଼ଟା ଦେଲା, ଏଇଟା କେଉଁ ବିଭକ୍ତି ଯୁକ୍ତ ହୋଇଛି ବୋଲି ପଚାରୁଛି। ପଚାରିଛି କେଉଁ ବିଭକ୍ତି ଯୁକ୍ତ ହୋଇଛି ବୋଲି କରିବା। ତାହେଲେ ଦେଖ ପିଲାମାନେ, ଆମ ବିଭକ୍ତି ହେଉଛି 7 ପ୍ରକାର। କେତେ ପ୍ରକାର? 7 ପ୍ରକାରର। ଆମର କ'ଣ ହେଉଥିବ? କେଉଁକୁ ମାନଙ୍କୁ ବୁଝେଇଲେ ଆମେ କ'ଣ କରିବା? ଚତୁର୍ଥୀ ବୁଝେଇ କେଉଁ ବୁଝେଇବା? କେଉଁଠି ବୁଝେଇବା? ଚତୁର୍ଥୀ। ଚତୁର୍ଥୀ ଆମର କେତେବେଳେ ହେବ? ସମ୍ପ୍ରଦାନ ଚତୁର୍ଥୀ, ମାନେ ଗୋଟେ ଜିନିଷକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦାନ ଦେଉଥିବା। କୁମ୍ଭାର ମାନେ କ'ଣ? ମାଟି କଥା ନା? ହେଲେ କ'ଣ ସମ୍ପୂର୍ଣ୍ଣ ରୂପରେ ଦାନ ହେଉଛି, ତେଣୁ କ'ଣ କରିବ? ଚତୁର୍ଥୀ। ସପ୍ତମୀରେ ରେଙ୍କରେ ମାନଙ୍କରେ କେଉଁ କେଉଁ କାରକ ହେବ? ଅଧିକରଣ କାରକରେ। ପ୍ରଥମରେ ଟି ଟାଏ ଗୁଡ଼ାଏ ଥିବ, ତା ସହିତ କ'ଣ ଥିବ ଆମର? କର୍ତ୍ତା କାରକରେ ପ୍ରଥମା। ଦ୍ୱିତୀୟରେ କ'ଣ ହେଉଥିବ? ସେ କୁଙ୍କୁ ମାନଙ୍କୁ ଥିବ, ତା ସହିତ ଆମର କ'ଣ ହେଉଥିବ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଓକେ ପିଲାମାନେ, ପଚାରିଛି ଥରକୁ ଥର କେଉଁ ପ୍ରକାର ଅବ୍ୟୟ ପଦ ବୋଲି ପଚାରିଛି। ଆମେ ଅବ୍ୟୟ ପଦ କାହାକୁ କହିବା? ଯେତେବେଳେ ଯେଉଁ ପଦ କ'ଣ ହେଇଥାଏ ଆମର ସ୍ଥାନ, କାଳ, ପାତ୍ର, ଲିଙ୍ଗ, ବଚନ, ପୁରୁଷ କେଉଁଥିରେ ହେଲେ ବି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ ବୋଲି କୁହାଯାଏ? ଅବ୍ୟୟ ପଦ ବୋଲି କୁହାଯାଏ। ତାହେଲେ ଏଇ ଅବ୍ୟୟ ପଦ ଥରକୁ ଥର ମାନେ କ'ଣ ହେଉଛି ଆମର? ବାରମ୍ବାର କଥା ବୁଝେଇଲା ନା? ତେଣୁ କ'ଣ କରିବ? ବିପ୍ସାର୍ଥକ ଅବ୍ୟୟ ପଦ। କ'ଣ କରିବ? ଅପସନ୍ 3, ବିପ୍ସାର୍ଥକ ଅବ୍ୟୟ ପଦ। ତାହେଲେ ପିଲାମାନେ, ଏଇ କ୍ଲାସ୍ ଯିଏ ବି ଦେଖୁଛ, ସେ OTET ହଉ, CTET ହଉ, OSST ହଉ, ଷ୍ଟେଟ୍ ଏକ୍ଜାମ୍ ହଉ, ଜୁନିୟର ଟିଚର୍ ହଉ, ଯେକୌଣସି ଟିଚିଂ ଏକ୍ଜାମିନେସନ୍ ସର୍ଟରେ କହିଲେ, ତା ସହିତ ଷ୍ଟେଟ୍ ଏକ୍ଜାମିନେସନ୍ ସମସ୍ତଙ୍କ ପାଇଁ ନିହାତି ଭାବେ ୟୁଜଫୁଲ୍ ରହିବ। ତାହେଲେ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କର, ଗୋଟେ ଲାଇକ୍ କର, ତା ସହିତ ସେୟାର କର। ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ, ସେୟାର କର, ସମସ୍ତଙ୍କ ନିକଟରେ ନିହାତି ଭାବେ ଭିଡ଼ିଓ ପହଞ୍ଚି ପାରିବ। ପଚାରିଛି ଧରି ୱାର୍ଡ଼ଟା ଗୋଟେ କେଉଁ ପ୍ରକାର କ୍ରିୟାପଦ ବୋଲି ପଚାରିଛି। ଧରି ୱାର୍ଡ଼ଟା ଗୋଟେ କ୍ରିୟାପଦ। ଆମେ କ୍ରିୟାପଦ କାହାକୁ କହିବା? ଯେଉଁଟା ଗୋଟେ କାର୍ଯ୍ୟକୁ ବୁଝାଉଥିବ, ଗୋଟେ କାମକୁ ବୁଝାଉଥିବ। କ୍ରିୟାପଦ ପଚାରିଲା ପିଲାମାନେ, ଆମେ ଚାରିଟା ଡେଫିନେସନ୍ କହିଛି, ଚାରିଟା ଗୋଟେ ବୁଝିଯିବା। ପ୍ରଥମେ ଆଗ ଗୋଟେ କହିଲା ସମାପିକା ମାନେ କ'ଣ? ଯେଉଁଟା ଗୋଟେ ବାକ୍ୟର ପରିସମାପ୍ତିର ସୂଚନା ଦେଉଥିବ ଯେଉଁ କ୍ରିୟାପଦ, ତାକୁ ଆମେ କ'ଣ ବୋଲି କହିବା? ସମାପିକା କ୍ରିୟାପଦ ବୋଲି କହିବା। ବାକ୍ୟର ପରିସମାପ୍ତିର ସୂଚନା ନଦେଲେ ତାକୁ କ'ଣ ବୋଲି କହିବା? ଅସମାପିକା ବୋଲି କହିବା। ଦେନ୍ କହିଲା ମିଶ୍ର ଗୋଟେ, ଅମିଶ୍ର ଗୋଟେ। ଦେଖିବ, ଯେଉଁ ଗୋଟେ ଲେଖା ହେଇଥିବ ଗମନ, ଗୋଟେ ଲେଖା ହେଇଥିବ ଗମନ କଲେ, ଆଉ ଲେଖା ହେଇଥିବ ଗଲେ, ଏମିତି ଦୁଇଟା ୱାର୍ଡ଼ ଦେଇଥିବ। ଯେଉଁଟାରେ କ୍ରିୟାପଦରେ କିଛି ମିଶିକରି ନଥିବ, ତାକୁ ଆମେ କ'ଣ ବୋଲି କହିବା? ଅମିଶ୍ର କ୍ରିୟାପଦ ବୋଲି କହିବା। ଏଇଟା କେଉଁଟା ହେବ? ଗଲେ। ଗଲେରେ କିଛି ମିଶି କରିକି ଅଛି କି ନାହିଁ? ତେଣୁ ଗଲେଟା କ'ଣ ହେବ? ଅମିଶ୍ର କ୍ରିୟାପଦ। ଯେଉଁଠି କ୍ରିୟାପଦରେ କିଛି ମିଶି କରିକି ଥିବ ଏବଂ କ୍ରିୟାପଦଟା ଲମ୍ବାଟେ ହେଇଥିବ, ଲମ୍ବାଟେ ହେଇନି, ଗମନ କଲେ, ଅର୍ଥ କ'ଣ ହେଉଛି? କିଛି ମିଶି କରିକି ଅଛି। ତାହେଲେ ଏଇଟା ଆମର କ'ଣ ହେବ? ମିଶ୍ର କ୍ରିୟାପଦ। ଦେଖ, ଏ ଚାରିଟା ଏବେ ଜାଣିପାରିବ। ଯେଉଁ କହିଛି ଧରି, ଧରି ମାନେ କ'ଣ? ଏଟା ବାକ୍ୟର ପରିସମାପ୍ତିର ସୂଚନା ଦେଉଛି କି? ଦେଉନି ନା? ତେଣୁ ଆମେ ତାକୁ କ'ଣ କରିବା? ଅସମାପିକା କ୍ରିୟା ବୋଲି କରିବା। ଖାଲି ବାକ୍ୟଟା ପଢ଼ିଦିଅ। ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକୁ ଯାଆନ୍ତି। ଯାଆନ୍ତି ହେଲେ କ'ଣ ବାକ୍ୟର ପରିସମାପ୍ତିର ସୂଚନା ଦେଲା କି? ଧରି ୱାର୍ଡ଼ଟା ପରିସମାପ୍ତିର ସୂଚନା ଦେଲେ ସମାପିକା, ନଦେଲେ ଅସମାପିକା। ତେଣୁ ଏଇଟା କ'ଣ ହେବ? ଅସମାପିକା ବାକ୍ୟ। ଦେନ୍ ପଚାରିଲେ ପିଲାମାନେ, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଯେତେବେଳେ ସେତେବେଳେ କହିଥିଲେ, ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କହିବା? ସରଳ ବାକ୍ୟ କହିବା। ଯଦି ଓ, ଏବଂ, ମାତ୍ର, କିନ୍ତୁ ଦ୍ୱାରା ଲାଗିଲା ବାକ୍ୟ, ଦୁଇଟା ସରଳ ବାକ୍ୟ ଜଏଣ୍ଟ ହେଲା, ତାକୁ କ'ଣ ବୋଲି କହିବା? ଯୌଗିକ ବୋଲି କହିବା। ଯେତେବେଳେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କଲା ବା କୌଣସି ଗୋଟେ କଣ୍ଡିସନଟିଏ ରହିଲା, ତାକୁ ଆମେ କ'ଣ ବୋଲି କହିବା? ଜଟିଳ ବାକ୍ୟ ବୋଲି କହିବା। ଯଦି, ତେବେ, ଯେତେବେଳେ, ସେତେବେଳେ, ଯେହେତୁ, ସେହେତୁ, ଯେପରି, ସେପରି, ଏଇ ୱାର୍ଡ଼ ଗୁଡ଼ାକ ଯେଉଁଠି ଲାଗିଥିବ, ସେଇଟା ଆମର କ'ଣ ହେବ? ଜଟିଳ ବାକ୍ୟ। ଦେନ୍ କ'ଣ ରହିଲା ଆମର? ମିଶ୍ର ବାକ୍ୟ। କ'ଣ ହେବ? ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ ସବୁ ଗୁଡ଼ାକ ସରଳ ଥିବ, ଯୌଗିକ ଥିବ, ଜଟିଳ ଥିବ, ଏକ ବା ଏକାଧିକ ସରଳ ବାକ୍ୟ ମିଶିକରି ଯେଉଁଠି ରହିଲା ତାକୁ ଆମେ କ'ଣ ବୋଲି କହିବା? ମିଶ୍ର ବାକ୍ୟ ବୋଲି କହିବା। ଓକେ ପିଲାମାନେ, ବୁଝିପାରିଲ? ବାକ୍ୟ କଥା ବୁଝିଲ? ଦେନ୍ ଦେଖିବା ପିଲାମାନେ, ପଚାରିଲା କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ। ପଚାରିଛି ଏଇଟା କେଉଁ ଅଳଙ୍କାର? ଅଳଙ୍କାର ଆମେ କାହାକୁ କହିବା? ଯେତେବେଳେ କ'ଣ କରୁଥିବ, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ଚିତ୍ତାକର୍ଷକ କରୁଥିବା ଉପାଦାନଟିକୁ ଆମେ କ'ଣ ବୋଲି କହିବା? ଅଳଙ୍କାର ବୋଲି କହିବା। ସେ ପଚାରିଛି ଏଇଟା କେଉଁ ଅଳଙ୍କାର ହେବ। ଦେଖ ପିଲାମାନେ, ଏଠି କ'ଣ କରୁଛି ତାହେଲେ? ଗୋଟେ ଶବ୍ଦଟାକୁ ଭାଙ୍ଗିକି, ନଳିନ ମାନେ କ'ଣ? ଏଠି ପଦ୍ମକୁ ବୁଝାଉଛି। ତାହେଲେ ଯେହେତୁ ଶବ୍ଦକୁ ଭାଙ୍ଗିକି ଅର୍ଥ କରୁଛି, ଏଠି କ'ଣ ହେବ ଆମର? ଶ୍ଲେଷ ଅଳଙ୍କାର। କ'ଣ? ଶ୍ଲେଷ ଅଳଙ୍କାର। ଯଦି ଅଳଙ୍କାର କ'ଣ, କେତେ ପ୍ରକାର ଯଦି ବୁଝିବା ପାଇଁ ଠିକ୍ସେ ଚାହୁଁଛ, ତାହେଲେ ସିଧା ଆମର ଯାହା ବେସିକ୍ କ୍ଲାସ୍ ଦେଖିଦିଅ, ଆରାମସେ ଡିଟେଲ୍ସ ସବୁ ବୁଝିଯିବ। ଏ ଅପସନ୍ ଦେଖୁ ଦେଖା ତୁମେ ଠିକ୍ କରିବ, ଖାଲି ବେସିକ୍ କ୍ଲାସ୍ଟା ଦେଖିଦିଅ, ଆରାମସେ ଠିକ୍ କରିବ। ପଚାରିଛି ଅତିଥି ଖାଇଲେ, ଅତିଥି କ'ଣ କଲେ? ଖାଇଲେ। ପଚାରିଛି ରେଖାଙ୍କ ପଦଟି କେଉଁ ପ୍ରକାର କ୍ରିୟାପଦ? ଦେଖ, ଖାଇଲେ କହିଥିଲେ, ଖାଇଲେ ଗୋଟେ, ଭୋଜନ କଲେ। ଖାଇଲେ କଲେ, ତାହେଲେ କ'ଣ କରିବ? ଏଇଟା ଗୋଟେ କିଛି ମିଶିକି ରହୁଛି କି? ମିଶୁନି। ତାହେଲେ କ'ଣ କରିବ? ଅମିଶ୍ର। ଭୋଜନ କଲେ କ'ଣ କରିବ? ମିଶ୍ର। ଆମର ଦେଇଛି ଖାଇଲେ, ତାହେଲେ କ'ଣ କରିବ? ଅମିଶ୍ର କ୍ରିୟାପଦ। ଓକେ ପିଲାମାନେ, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ ବୋଲି ପଚାରିଛି। ମହାବାତ୍ୟାରେ କ'ଣ ହେଇଛି? ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଇଛି। ଯେଉଁ ଧନଜୀବନ ନଷ୍ଟ ହେଇଛି ପିଲାମାନେ, ତାହେଲେ ଏଇଟା ଆମର କ'ଣ ପଚାରିଲା? ଏଠି କ'ଣ କେବଳ ଆମର ଯୌଗିକ ବାକ୍ୟ କହିବା କି? ଓ ଫୋ ଲାଗିଛି? ଯଦି ତେବେ ଲାଗିଛି? ଲାଗିନି। ତେଣୁ ଆମର କ'ଣ ହେବ? ଏଇଟା ଗୋଟେ ସରଳ ବାକ୍ୟ ହେବ। କ'ଣ ହେବ? ସରଳ ବାକ୍ୟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପିଲାମାନେ, ଆମେ ଯେଉଁଠି କଲେ ଶ୍ଲେଷ ଅଳଙ୍କାର, ନାଇଁ ନାଇଁ, ଏଇଟା ଶ୍ଲେଷ ଅଳଙ୍କାର ପିଲା ହେବନି। ଏଠି ଶବ୍ଦ ତ କିଛି ଭାଙ୍ଗୁନି ନା, ଏଠି ଅଭେଦ କଳ୍ପିତ ହେଉଛି। କାହିଁକି? ଏଠି ଏଇଟା ପିଲାମାନେ ଆସିଛି, ଗୋଟେ ପଦ୍ମ କବିତା ଅଛି ଗୋଟେ, ସେ ପଦ୍ମ କବିତାରୁ ଆସିଛି। ଏଇ ଯେଉଁ ପଦ୍ମ କବିତାରେ ଆସିଛି, ଏଠି କବିଙ୍କର ଆତ୍ମାଟା କାହା ସହିତ? ଆମର ପଦ୍ମ ସହିତ ତୁଳନା କରାଯାଇଛି, ମାନେ କିଛିଟା ଅଭେଦ, କିଛିଟା ପାର୍ଥକ୍ୟ ରହୁଛି। ତେଣୁ ଆମ ରୂପକ ଅଳଙ୍କାର ହେବ ଏଇଟା। ଏଇଟା ଅପସନ୍ ବି କରିବ, ରୂପକ ଅଳଙ୍କାର। ବୁଝିଗଲାଟି? ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ୱବିଧିର ନିୟମ ଅତିକ୍ରମ ବ୍ୟତିକ୍ରମ ଅଟେ? ମାନେ କେଉଁଟା ଅଲଗା ଅଟେ, କେଉଁଟା ଅଲଗା ଅଟେ ବୋଲି ପଚାରିଛି। ତାହେଲେ ଆମେ କ'ଣ କରିବା? ଦନ୍ତସ ବଦଳରେ ମୁଦିନେଶ କରିବା। ଏଇଟା ଆମର କ'ଣ ହେଉଛି? ସତ୍ୱବିଧି। ତାହେଲେ ପଚାରିଲା କେଉଁଟା ବ୍ୟତିକ୍ରମ। ଦେଖ ପିଲାମାନେ, ପୁରୁଷ, ପ୍ରସାଦ, ଔଷଧ। ପୁରୁଷ ତ ଠିକ୍ ଅଛି, ପ୍ରସାଦ ବି ଠିକ୍ ଅଛି, ଔଷଧ ବି ଠିକ୍ ଅଛି, କିନ୍ତୁ ବିସୂଚିକାଟା କ'ଣ କରୁଛି? ସତ୍ୱବିଧି ନିୟମକୁ କାର୍ଯ୍ୟକାରୀ କେବେ ହେଲେ କରୁନି। କେଉଁଟା? ବିସୂଚିକାଟା। ତେଣୁ ଆମର ବିସୂଚିକାଟା ଠିକ୍ ହେବ। ବୁଝିପାରିଲ ପିଲାମାନେ? ଦେନ୍ ପଚାରୁଛି, ନିମ୍ନ ପ୍ରଦତ୍ତ ବାକ୍ୟ ଭିତରୁ କେଉଁଟା ଶୁଦ୍ଧ ବାକ୍ୟ ଚିହ୍ନ? ଦେଖ, କେଉଁ ଶବ୍ଦ ଗୁଡ଼ାକ ଦେଖ ମିଷ୍ଟେକ୍ ଥିବ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ କ'ଣ? ଯାତ୍ରୀମାନେ ତା ବହୁତ କ'ଣ? ବହୁତ ଲାଗେ ତ ସେଇଟା ଡବଲ ଅର୍ଥକୁ ବୁଝାଉଛି। ତାହେଲେ ଫାର୍ଷ୍ଟଟା ମିଷ୍ଟେକ୍ ଅଛି। କ'ଣ ବି ଅଛି? ଯଦି କରିବ ଯାତ୍ରୀମାନେ, ନହେଲେ ବହୁତ ଯାତ୍ରୀ କରିବ, ଯାହା କରିବ ଗୋଟେ। ସେ ସପରିବାର ସହିତ ବିବାହ ଉତ୍ସବରେ, ସପରିବାର ସହିତ ନୁହଁ ତ ପରିବାର ସହିତ ବି କହିପାରିବା। ସପରିବାର କ'ଣ ପାଇଁ? ପରିବାର ସହିତ ମାନେ ସମସ୍ତଙ୍କୁ ବୁଝାଉଛି ନା। ଏ ବି ମିଷ୍ଟେକ୍ ରହିଲା। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। କେମିତି ଉତ୍ତର ଦେବାକୁ କହିଲେ? ପଚାରିଛି ଆମର କ'ଣ ପଚାରିଛି ପିଲାମାନେ? ପଚାରିଛି କେଉଁଟା ଶୁଦ୍ଧ ବାକ୍ୟ ଚିହ୍ନ। ଆଚ୍ଛା, ତାହେଲେ ଦୁଇଟା ମିଷ୍ଟେକ୍ ବାହାରିଲା। ଦେଖ ତାହେଲେ କ'ଣ କହୁଛି? ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ସଂକ୍ଷେପରେ ଠିକ୍ ଅଛି। ଦେଖ, ଏଇଟା ମିଷ୍ଟେକ୍ କେମିତି ବାହାରିବ? ମୂଷା ଗଣେଶଙ୍କ ବାହନ ଅଟେ। ବାହନ ପିଲା ନା ବାହନ? ବାହନ ସେଇଟା, ବାହନ ନୁହଁ, ବାହନ। ବୁଝିହେଲାଟି? ତାହେଲେ ଅପସନ୍ ଡିଟା ବି ଭୁଲ ଅଛି। ତିନିଟାକ ଭୁଲ। ତାହେଲେ କେଉଁଟା ଠିକ୍ ଅଛି? ଅପସନ୍ ସି ଆମର ଠିକ୍ ଅଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦଟାକୁ ବାହାର କର ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା ହେବ ବୋଲି ପଚାରିଛି। ପରିଷ୍କାର, ସୁଷମା, ପୌରୋହିତ, ଅମୀୟ। ଦେଖ ପିଲାମାନେ, କେଉଁଟା ଆଙ୍କ ଭିତରୁ ଠିକ୍ ଅଛି? ପରିଷ୍କାର ତ ଆମ ମୁଦିନେଶ ରହିବନି। କ'ଣ ରହିବ? ସରି, ମୁଦିନେଶ ରହିବ, ଦନ୍ତସ ରହିବନି। ପୌରୋହିତ୍ୟ ତ ନୁହଁ, ପୁରୋହିତ ବୋଲି କରିପାରିବା। ଅମୀୟ କଲେ ତ ହର୍ଷେଇ ହେବ। ତାହେଲେ ଆମର କେଉଁଟା ଠିକ୍ ଅଛି? ସୁଷମାଟା ଠିକ୍ ଅଛି। ଅପସନ୍ ବି ଆମର ଠିକ୍ ଅଛି। ଓକେ ପିଲାମାନେ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନିରଭେଦୀ କିମ୍ବା ଉଠେ ଐରାବତ। ଏଠି ଦେଖ ପିଲାମାନେ, କ'ଣ କରାଗଲା? ଆମେ ଜାଣିଛେ ଯମକ ଅଳଙ୍କାର କେତେବେଳେ ହେବ? ଯେତେବେଳେ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପରିପ୍ରକାଶ କରୁଥିବ। କ'ଣ ହେବ? ଯମକ ଅଳଙ୍କାର। ଉପମା ତ ନୁହଁ, ଏଠି ତ ଅଭେଦ ବି କଳ୍ପିତ ହେଉନି। ଏଠି କ'ଣ ହେଉଛି? ଉପମେୟ ଉପମାନ ଠାରୁ ଆଧିକ୍ୟ କଥିତ ହେଉଛି। ତେବେ ଆଧିକ୍ୟ କଥିତ ହୁଏ, କ'ଣ କରିବା? ଉତ୍ପ୍ରେକ୍ଷା ଅଳଙ୍କାର କରିବା। ତାହେଲେ କ'ଣ କରିବ? ଅପସନ୍ ଡି, ଉତ୍ପ୍ରେକ୍ଷା ଅଳଙ୍କାର କରିବ। ଓକେ ପିଲାମାନେ, କୁହୁଡ଼ି ପହଁରିବା ରୂଢ଼ି ଆମେ କାହାକୁ କହିବା? ଆଭିଧାନିକ ଅର୍ଥକୁ ନ ବୁଝାଇ ପ୍ରୟୋଧାନିକ ଅର୍ଥରେ ବୁଝେଇଲେ। କୁହୁଡ଼ି ପହଁରିବା ଦେଇଛି, କ'ଣ କରିବ ତାହେଲେ? ବୃଥା ପରିଶ୍ରମ କରିବା। କ'ଣ କରିବା? ବୃଥା ପରିଶ୍ରମ କରିବା। ଓକେ। ଉପବନ କ'ଣ ପଚାରିଛି? ଉପବନ କେଉଁ ସମାସ? ପିଲାମାନେ, ଦ୍ୱନ୍ଦ୍ୱ କହିଲେ ଆମେ କ'ଣ ବୁଝାଉଥିବ? ଦ୍ୱନ୍ଦ୍ୱ ତ ଆମର ଏଠି ହେବନି। କାହିଁକି ହେବନି? ଆମର ଦ୍ୱନ୍ଦ୍ୱ ଅର୍ଥଟା ନିହାତି ଭାବେ ଗୋଟେ ଓ ଲାଗି ବୁଝାଉଥିବ। ସ୍ୱାମୀ ସ୍ତ୍ରୀ ଦମ୍ପତି ଏଠି ବୁଝାଉଛି କି? ବୁଝଉନି। ପଚାରିଛି ଆମର ଉପବନ, ବହୁବ୍ରୀହି ତ ଅଲଗା ଅର୍ଥକୁ ବୁଝେଇବ। ଏଠି ଆମର ଅଲଗା ଅର୍ଥକୁ ବୁଝାଉଛି ପିଲାମାନେ? ନାଇଁ ତ, ଅଲଗା ଅର୍ଥ କଥା ଏଠି ନାହିଁ। ତତ୍ପୁରୁଷ ହେଲେ ତ ଗୋଟେ ସିମ୍ବଲ ଥିବ ଲାଷ୍ଟକୁ, ସିମ୍ବଲ ବି ନାହିଁ, ଉପ ଲାଗିଛି। ତେଣୁ ଆମେ କ'ଣ କରିବା? ଅବ୍ୟୟୀଭାବ ସମାସ। ଗୋଟେ ଉପପଦ ଫାଷ୍ଟରୁ ରହିଲା ନା, ତେଣୁ କ'ଣ କରିବ? ଅବ୍ୟୟୀଭାବ ସମାସ। ଓକେ ପିଲାମାନେ, ପ୍ରତିଶୋଧ ନେବା କ'ଣ କରିବା? ପ୍ରତିଶୋଧ ନେବ ସେ କହୁଛି ମୋଠୁ, ତାହେଲେ କ'ଣ କରିବ? ଦାଉ ସାଧିବା ଅର୍ଥ ହେଉଛି ପ୍ରତିଶୋଧ ନେବା। ଓଡ଼ିଆରେ ଗୋଟେ ଗୀତ ଶୁଣିଥିବ, ଦାଉ ସାଧନା ଦାଉ ସାଧନା, ତା ଅର୍ଥ କ'ଣ? ପ୍ରତିଶୋଧ ନିଏ ନା। ବୁଝିଗଲାଟି? ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଶିଷ୍ୟ, ଶିଷ୍ୟଟା କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି ବୋଲି ପଚାରୁଛି। ଦେଖ ପିଲାମାନେ, ତାହେଲେ ଆମେ ଜାଣିଛେ ପ୍ରତ୍ୟୟ କ'ଣ? ଗୋଟେ ଶବ୍ଦର ଲାଷ୍ଟରେ ଲାଗୁଥିବ। କେଉଁଠି ଲାଗୁଥିବ? ଲାଷ୍ଟରେ। ତାହେଲେ ପିଲାମାନେ, ଆମେ ଜାଣିଛେ ଉପସର୍ଗ ଜାଣିଥିବ। ଉପସର୍ଗ କେଉଁଠି ଲାଗିବ? ଶବ୍ଦର ଆରମ୍ଭରେ ଲାଗିବ। ଗୋଟେ କୋଶ୍ଚିନ୍ ତୁମକୁ, ଓଡ଼ିଆ ଭାଷାରେ କେତେଟା ଉପସର୍ଗ ଅଛି? କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ, ଓଡ଼ିଆ ଭାଷାରେ କେତେଟା ଉପସର୍ଗ ଅଛି। ତାହେଲେ ଶିଷ୍ୟରେ ପିଲେ ଅ ଲାଗିଛି କି? ଅ ଲାଗିନି। କ'ଣ ଲାଗିଛି? ୟ ପ୍ରତ୍ୟୟ, ସି ଯୁକ୍ତ ୟ, ୟ, ଇୟ ନୁହଁ, ୟ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଅନୁରୂପ କ'ଣ ପଚାରିଛି? ଅନୁରୂପ, ତାହେଲେ ଅନୁରୂପଟା କେଉଁ ସମାସ ହେବ ବୋଲି ଆମର ପଚାରୁଛି। କ'ଣ କରିବ ତାହେଲେ ପିଲାମାନେ? ଅନୁରୂପରେ କ'ଣ ଲାଗିଛି? ଅନୁ ଗୋଟେ ୱାର୍ଡ଼ଟା ଲାଗିଛି ନା? କ'ଣ ଲାଗିଛି? ଅନୁ। ଦିଗୁ କହିଲେ ଆମର ସମାହାରକୁ ବୁଝାଉଥିବ। ବିଶେଷ ସହିତ ବିଶେଷଣ ଏଠି ଅଛି କି? ବିଶେଷ ସହିତ ବିଶେଷଣ ମିଶିଲେ କର୍ମଧାରୟ, ଯେଉଁଠି ନାହିଁ ଆମର। ବହୁବ୍ରୀହି କହିଲେ ଅନ୍ୟ ଅର୍ଥକୁ ବୁଝେଇବ। ଆମର କ'ଣ ଅଛି? ଅବ୍ୟୟୀଭାବ। ଅନୁ ୱାର୍ଡ଼ଟା ଲାଗିନି ଗୋଟେ କି? ଏଟା ଗୋଟେ ଅବ୍ୟୟୀଭାବ ସମାସ। ବୁଝିଗଲାଟି? ଅବ୍ୟୟ ପଦ ପ୍ରଥମରେ ଥିଲେ କ'ଣ ହେବ? ଅବ୍ୟୟୀଭାବ ସମାସ। କେଉଁଟା ତଦ୍ଧିତ ପଦ କହିଛି? ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେବ? କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେବ? ତଦ୍ଧିତ। ଦେଖ, ଏଇ ଯେଉଁ ତିନିଟା ଯାକ ଅଛି, ତିନିଟା ଯାକରେ କେଉଁଠି ଆମର ଶବ୍ଦ ଦେଖ ଅଛି? କେଉଁଠି ଶବ୍ଦ କେଉଁଠି ଅଛି ପିଲାମାନେ ଦେଖ। ଗାୟକରେ, ଭୂଷଣରେ, ଉଠାଣିରେ, ତିନିଟା ଯାକରେ ନିହାତି ଧାତୁ ଅଛି। ଉଠୁ, ଭୂସୁ, ଗା, ଧାତୁ ଅଛି। କୌଶଳରେ ଧାତୁ ଅଛି କି? କୌଶଳଟା ଆମର କ'ଣ ଗୋଟେ ତଦ୍ଧିତ ପଦ। କେଉଁ ପଦ ପିଲାମାନେ? ତଦ୍ଧିତ ପଦ। ସମ୍ପଦ କାଳେ ସର୍ବସଖା ବିପଦେ ନ ଦିଅନ୍ତି ଦେଖା। କେତେବେଳେ ଦେଖା ଦିଅନ୍ତିନି? ବିପଦେ ନ ଦିଅନ୍ତି ଦେଖା। ପଚାରିଛି ବିପଦେ, ରେ ଠାରେ ମାନଙ୍କ ଠାରେ, ରେ ଏକାର ଲାଗିଥିବ, ତା ସହିତ ଅଧିକରଣ ଆମେ କ'ଣ କରୁଛେ? ସପ୍ତମୀ କାରକ। ବିପଦୀ ମାନେ କ'ଣ? ସ୍ଥାନାଧିକରଣେ, କାଳାଧିକରଣେ। କାଳ ମାନେ କ'ଣ? ସମୟକୁ ବୁଝାଉଛି ନା? ବିପଦାର୍ଥ ଗୋଟେ ସମୟ ନା ନାହିଁ? ତେଣୁ କ'ଣ କରିବ? ରେ ଠାରେ ମାନଙ୍କ ଠାରେ ସପ୍ତମୀ ବିଭକ୍ତି କରିବ। ଓକେ ପିଲାମାନେ, କ'ଣ କରିବ ତାହେଲେ? ସପ୍ତମୀ। କ୍ଲିଅର? ପଚାରିଲା ଆହେ ଦୟାମୟ ବିଶ୍ୱବିହାରୀ। କ'ଣ ପଚାରିଛି? ଆହେ ପଦଟା ଗୋଟେ କେଉଁ ପ୍ରକାର ପଦ? ଅବ୍ୟୟ ପଦ କେଉଁ ପ୍ରକାର? ଯେଉଁଠି କିଛି ଚେଞ୍ଜ ହେଉନଥିବ, ସ୍ଥାନ କାଳ ପାତ୍ର ଯାହା ଆସିଲେ ବି ଯିଏ ଚେଞ୍ଜ ହୁଏନି, ତାକୁ କ'ଣ ବୋଲି କୁହାଯାଏ? ଅବ୍ୟୟ ପଦ। ଖାଲି ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖ। ଯେକୌଣସି ତୁମେ ଏକ୍ଜାମ୍ ଦିଅ, ଯଦି ଏଇଭଳିଆ ଗ୍ୟାରେଣ୍ଟି କୋଶ୍ଚିନ୍ ନ ଛପିବ ମୋତେ କହିବ। ସିଲେକ୍ସନ୍ ଏଇ କୋଶ୍ଚିନ୍ ତ ଏଇ କୋଶ୍ଚିନ୍ ପଡ଼ିଥିବ, ଏମିତି ଏଇ ଟାଇପ୍ର କୋଶ୍ଚିନ୍ ଗଦା ହେଇଥିବ। ପଚାରିଛି ଆହେ ୱାର୍ଡ଼ଟା। ଯଦି ପିଲାମାନେ କ'ଣ କଲ, କୋଶ୍ଚିନ୍ ପଚାରିଲା, ଏଠି କୋଶ୍ଚିନ୍ ପଚାରିଛି ନାହିଁ ତ। ହେତୁ କାରଣ ଅର୍ଥକୁ ବୁଝାଉଛି ନାହିଁ। ସମ୍ବୋଧନ କରୁଛ ଏଠି? ସମ୍ବୋଧନ କରୁଛେ ନା ଭଗବାନଙ୍କୁ ଆମେ? କ'ଣ କରିବ ତାହେଲେ? ସମ୍ବୋଧନ ସୂଚକ। କ୍ଲିଅର ପିଲାମାନେ? ଦେନ୍ ପଚାରିଲା କଥା ପକାଇବା, ଏ ରୂଢ଼ିଟାର ଅର୍ଥ କ'ଣ ବୋଲି ପଚାରୁଛି। ବାହାଘର ପାଇଁ କଥା ପକାଅ। ପକାଅ ମାନେ କ'ଣ? ଯାଇକି କଥାଟା ତାଙ୍କୁ କୁହ। ନିଷ୍ପତ୍ତି ନେବା କି କଥା ପ୍ରକଟ କରୁଛେ, ବାଧା ଦେଉଛେ, ପ୍ରସ୍ତାବ ଦେବା। କ'ଣ କରିବା? ପ୍ରସ୍ତାବ ଦେବା। ତା ଅର୍ଥ ହେଉଛି କଥା ପକେଇବା। ଦେନ୍ କହିଲା, ପଚାରିଛି କେଉଁ ଅଳଙ୍କାର ବୋଲି ପଚାରିଛି। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ସେ ପଚାରୁଛି ଏଇଟା କେଉଁ ଅଳଙ୍କାର ହେବ ବୋଲି ପିଲାମାନେ ପଚାରୁଛି। ଏଠି କ'ଣ ହେଉଛି? ଉପମାନ ଉପମେୟ ଭିତରେ କିଛିଟା ସମ୍ପର୍କ ରହୁଛି, ତେଣୁ କ'ଣ କରିବ? ଉପମା ଅଳଙ୍କାର କହିବ। ଯଦି ସାଦୃଶ୍ୟ କିଛି ରହିଲା, ଦର୍ଦୁର ରବ ଶୁଣି ନୀରବ ପିକ, ପିକ ସହିତ ଆମର ଧାର୍ମିକର କିଛିଟା ସାଦୃଶ୍ୟ ରହୁଛି। ଉପମେୟ ସହିତ ଉପମାନ। ଉପମେୟ କାହାକୁ କହିବା? ଯାହାକୁ ତୁଳନା କରୁଛେ। ମୁହଁଟା ଚନ୍ଦ୍ର ପରି ସୁନ୍ଦର, କାହାକୁ ତୁଳନା କଲେ? ମୁହଁଟାକୁ। କାହା ସହିତ? ଚନ୍ଦ୍ର ସହିତ। ମୁହଁଟା ହେଲା ଉପମେୟ, ଯାହା ସହିତ ତୁଳନା କଲେ ସେଇଟା ହେଲା ଉପମାନ। ତାଙ୍କ ଭିତରେ ଗୋଟେ ଶବ୍ଦଟେ ତୁଳନା କରୁଛି।
ପରି ୱାର୍ଡ଼ଟା, ସେଇଟା ଆମର କ'ଣ ହେବ? ଉପମା ବାଚକ ଶବ୍ଦ। ସୁନ୍ଦରଟା ଆମର କ'ଣ ହେବ? ଗୋଟେ ଆମର ତାଙ୍କ ଭିତରେ ଯାହା ସମ୍ପର୍କ ରଖୁଛି, ସାଦୃଶ୍ୟବୋଧକ ପଦ ବୋଲି କହିପାରିବା, ତାଙ୍କ ଗୁଣ ବୋଲି କହିପାରିବା। ଏଠି ସେଟା କ'ଣ ହେଉଛି? ସାଦୃଶ୍ୟ ରହୁଛି ପିକକୁ ଧାର୍ମିକ ଭିତରେ, ତେଣୁ କ'ଣ କରିବ? ଉପମା ଅଳଙ୍କାର କରିବ। ବୁଝିହେଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପଚାରିଲା ଅର୍ଥକୁ ଅତିକ୍ରମ ନକରି ଏହାର ସମସ୍ତ ପଦ କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି କ'ଣ ହେଉଛି? ଯଥାଶକ୍ତି। କ'ଣ ହେଉଛି ପିଲାମାନେ? ଯଥାଶକ୍ତି। ଏଠି ସେମିତି ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ମାନେ କ'ଣ? ଯଥାର୍ଥ। କ'ଣ କରିବ? ଯଥାର୍ଥ। ବୁଝିହେଲା? କେଉଁଟା ପ୍ରତ୍ୟୟଯୁକ୍ତ ହେଇଛି ବୋଲି ପଚାରୁଛି। କେଉଁ ପ୍ରତ୍ୟୟ ଦେଇଛି କି? ହଁ, ଦେଇଛି ଆ ପ୍ରତ୍ୟୟ। କ'ଣ ପଚାରିଛି ମାନେ ଆଙ୍କ ଭିତରେ କେଉଁଟା ଆ ପ୍ରତ୍ୟୟଯୁକ୍ତ ହେଇଛି? ଦେଖ ପିଲାମାନେ, ଆ ପ୍ରତ୍ୟୟ ଆଙ୍କ ଭିତରେ କେଉଁଟା ଲାଗିଛି? ପାହାଡ଼ ଯୁକ୍ତ ଇଆ, ତେଲ ଯୁକ୍ତ ଇଆ, ହଳ ଯୁକ୍ତ ଇଆ, ମାଟ ଯୁକ୍ତ ମାଟି ଯୁକ୍ତ ଆ। କ'ଣ କହିଛି? ମାଟି ଯୁକ୍ତ ଆ। କ'ଣ କରିବ ତାହେଲେ? ମାଟିଆ। ଅପସନ୍ ଏ ଠିକ୍ ଆନ୍ସର୍। ଠିକ୍ ହେଲା ପିଲାମାନେ? ପଚାରିଛି ଲୀନ ଶବ୍ଦଟିରେ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଛି। କେଉଁ ପ୍ରତ୍ୟୟ ଲାଗିଛି? କେଉଁ କୃତ୍ ପ୍ରତ୍ୟୟ ଲୀନରେ? ଲୀନରେ କ'ଣ ନ ଲାଗିଛି କି? ନ ନୁହଁ। ଇନ୍ ତ ବି ହେବନି। ଇନ୍ ହେବ। କେଉଁ ଇନ୍ ହେବ ପିଲାମାନେ? ଯେତେବେଳେ ଆମେ କ'ଣ କରୁଛେ, ଇନ୍ ତ ପିଲାମାନେ ହେବନି କେବେ ହେଲେ। ଲି ଯୁକ୍ତ ଇନ୍ କଲେ ଲୀନ ହେବ କି? ନାଇଁ ନାଇଁ। କ'ଣ ହେବ? ଲୀନରେ ଆମର ନିହାତି କ'ଣ ଲାଗୁଛି? ତ ପ୍ରତ୍ୟୟ। କ'ଣ ଲାଗିଛି? ତ ଲାଗିଛି। ଲିନ୍ ଯୁକ୍ତ ତ ଲାଗି ଆମର କ'ଣ ହେଉଛି? ତ ଲାଗୁଛି ନା ଇନ୍ ଲାଗୁଛି? ଲି ଯୁକ୍ତ ଇନ୍ କରାହେଉଛି, ଇନ୍ କରିବ, ଦୀର୍ଘ ଇ କରିବ। ହେଲା, ଆମର ଦୀର୍ଘ ଇ କରିବ। ଅପସନ୍ ଏ ଠିକ୍ କରିବ, ରାଇଟ୍ ଆନ୍ସର୍ ଅପସନ୍ ଏ। ପଚାରିଲା ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ। ପଚାରିଛି ମାସମାନଙ୍କରେ, କହିଛି ପିଲେ ରେ ଠାରେ ମାନଙ୍କ ଠାରେ କିମ୍ବା ଗୋଟେ ସ୍ଥାନକୁ ଗୋଟେ କାଳକୁ ବୁଝେଇଲେ କ'ଣ କରିବ? ସପ୍ତମୀ ବିଭକ୍ତି କରିବ। ତେଣୁ କ'ଣ କରିବ ଏଠି? ସପ୍ତମୀ ବିଭକ୍ତି, ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଦେନ୍ ପଚାରିଲା ଘୋଡ଼ା ମୁହାଁ। କ'ଣ ଦେଇଛି? ଘୋଡ଼ା ମୁହାଁ। ଏଇଟା କେଉଁ ପ୍ରକାର ସମାସ ହେବ ବୋଲି ପଚାରୁଛି। ଆମେ ଜାଣିଛେ ପିଲାମାନେ, ତତ୍ପୁରୁଷରେ ଲାଷ୍ଟକୁ ଗୋଟେ କ'ଣ ଥିବ? ସିମ୍ବଲଟେ ଥିବ। ଟିଟା ଟି, କୁଙ୍କୁ ମାନଙ୍କୁ, ରେ ଠାରେ ମାନଙ୍କ ଠାରେ, ଏଇଭଳିଆ ଗୋଟେ ସିମ୍ବଲଟେ ଥିବ। ଅଛି କିଛି? ନାହିଁ। କର୍ମଧାରେ କ'ଣ ଥିବ? ବିଶେଷ୍ୟ ସହିତ ବିଶେଷଣକୁ ବୁଝାଉଥିବ। ଅଛି ସେଇଭଳିଆ ଏଠି ଅଛି କିଛି? ନାହିଁ। ସମାହାର ଅର୍ଥକୁ ବୁଝାଉଥିବ। ଉପରେ ଗୋଟେ ସଂଖ୍ୟାବାଚକ ଥିବ ପ୍ରଥମରେ, ଏପଟେ ସମାହାର ଲେଖା ହେଇଥିବ। ତିନି ଫଳର ସମାହାର ତ୍ରିଫଳା, 7 ଦିନର ସମାହାର ସପ୍ତାହ, ଏଭଳିଆ ଅଛି? ନାହିଁ। ତାହେଲେ କହିଦିଅ କ'ଣ ହେବ ତାହେଲେ? ବହୁବ୍ରୀହି ସମାସ ହେବ। ଘୋଡ଼ା ମୁହାଁ, ଘୋଡ଼ା ପରି ମୁହଁ ଯାହାର, ମାନେ ଗୋଟେ ଅନ୍ୟ ଅର୍ଥକୁ ବୁଝେଇଲା ନା, ତା ମୁହଁଟା ଗୋଟେ ଆଉ ଗୋଟେ ଟାଇପ୍ର ମୁହଁ। ତେଣୁ କ'ଣ କରିବ? ବହୁବ୍ରୀହି ସମାସ। ଓକେ ପିଲାମାନେ, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଠାରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି ବୋଲି ପଚାରୁଛି। କେଉଁଟାରେ ଏଠି ବ୍ୟତିକ୍ରମ ହେଇଛି ବୋଲି ପଚାରିଛି। ଦେଖ, ସାତ ପ୍ରତ୍ୟୟ ଲାଗିଲେ ତ ଆମର ନିହାତି ଭାବେ ସତ୍ୱବିଧି କାମ କରିବନି, ଠିକ୍ ଅଛି। ଦିବସରେ ତ ନିହାତି ଭାବେ ହର୍ଷେ ଯେହେତୁ ଅଛି ରହିବ, ଇକାର ଅଛି ମାନେ। ତା ସହିତ ନୋଟିସ୍ରେ ତ ହଳନ ଥିଲେ ନିହାତି ଭାବେ ରହିବ। କିନ୍ତୁ କେଉଁଟା? ଅନୁସନ୍ଧାନଟାରେ ଏଇଟା କ'ଣ ବ୍ୟତିକ୍ରମ। ଏଇଟା ରୁଲ୍ଟା କେବେ ହେଲେ କାମ କରୁନି। ଏଇ ୱାର୍ଡ଼ଟା କ'ଣ କରିବ? ବ୍ୟତିକ୍ରମ ଭାବେ ଠିକ୍ ହେବ। କେଉଁଟା? ଅନୁସନ୍ଧାନ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ପଚାରିଲା କାନ୍ଧ ଲଗାଇବା। କାନ୍ଧ ଲଗାଇବା ମାନେ କ'ଣ ପିଲାମାନେ? କାନ୍ଧ ଲଗାଇବା ଅର୍ଥ ହେଉଛି ଆମର କ'ଣ କରିବା? ଟିକେ ସାହାଯ୍ୟ କରିଦେବା। ବାପରାଣୀ ଢିଙ୍କି ଗିଳେ, କ'ଣ କରିବ? ବାଧ୍ୟ କରିବା। କଠିନ ପରିଶ୍ରମ କରିବା ମାନେ କ'ଣ? ମାନେ ଆମର ଅତ୍ୟନ୍ତ ପରିଶ୍ରମ କରିବା, ହେଉଛି କଠିନ ପରିଶ୍ରମ କରିବା। ତେଣୁ ଏଇଟା କ'ଣ କରିବା? ଆମର କାଠିକର ପାଠ ବି କହିପାରିବା, କଷ୍ଟସାଧ୍ୟ କହିପାରିବା। ଏଇଟା ସାହାଯ୍ୟ କରିବା। କ'ଣ କରିବା? କ'ଣ କରିବା? କାନ୍ଧ ଲଗାଇବା ଅର୍ଥ ହେଉଛି ସାହାଯ୍ୟ କରିବା। ନେକ୍ସଟ ପିଲାମାନେ ଦେଖିବା, ପଚାରିଛି ପିଲାଟା ଭୂମିରେ ଶୟନ କରିଛି। କ'ଣ କରିଛି ପିଲାଟା? ଶୋଇଛି। ପିଲାଟା ଯେଉଁ ଶୋଇଛି, ଏଇ ଶୟନଟା କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। ଶୟନଟା ପିଲାମାନେ କେଉଁ ପ୍ରକାର ଶବ୍ଦ ହେବ ଆମର? ଶୟନଟା ଗୋଟେ କ'ଣ ବୁଝାଉଛି ଏଠି? ବିଶେଷଣକୁ ବୁଝାଉଛି? ବିଶେଷଣ ତ ନୁହଁ। ଯଦି ପଚାରିଥାନ୍ତା ପିଲାଟା ଶୋଇଛି ଯଦି କରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ଏଠି? କ୍ରିୟାପଦ କରିଥାନ୍ତେ। ଯଦି ଶୋଇଛି ଦେଇନି, ଏଇଟା ଗୋଟେ କଥା, ଗୋଟେ ଅବସ୍ଥାକୁ ବୁଝାଉଛି ତାର। ତାହେଲେ ଅବସ୍ଥା ବାଚକ ଆମେ କ'ଣ କହିପାରିବା? ତାକୁ ଗୋଟେ ଆମେ ବିଶେଷ୍ୟ ପଦ ବୋଲି କହିପାରିବା, ଗୋଟେ ଗୁଣ ବା ଅବସ୍ଥା ବୋଲି କହିପାରିବା। ତେଣୁ କ'ଣ କରିବ? ବିଶେଷ୍ୟ ପଦ କରିବ। ବୁଝିହେଲାଟି? ପଚାରିଛି ଇନ୍ଦ୍ରାୟୁଧେ ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଆଲଣା। ଏଥିରେ କେଉଁ ଅଳଙ୍କାର ଅଛି ବୋଲି ପଚାରୁଛି। ଏଠି କ'ଣ କରୁଛି? ଯେତେବେଳେ ପିଲାମାନେ ଅନୁପ୍ରାସ ଅଳଙ୍କାର କହିବା ଯେତେବେଳେ ଆମର କ'ଣ ହେଉଥିବ ନା ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ଆବୃତ ହେଉଥିବ। ଏଠି ସେମିତି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ ହେଇଛି କି? ହେଇନି। ଆଧିକ୍ୟ କରିଥିଲେ କ'ଣ ଉତ୍ପ୍ରେକ୍ଷା କରିବ, ଆଧିକ୍ୟ ତ କଥିତ ହେଉନି। ତେଣୁ ଏଠି କ'ଣ କରିବ? ବ୍ୟତିରେକ ଅଳଙ୍କାର କରିବ। କ'ଣ ଅଳଙ୍କାର କରିବ? ବ୍ୟତିରେକ ଅଳଙ୍କାର କରିବ। ପଚାରିଛି ଏଇଟା କେଉଁ ପ୍ରକାର ବାକ୍ୟ ବୋଲି ପଚାରିଛି। ସେ ଚୋରି କରିବାରୁ ଦଣ୍ଡ ପାଇଲା। ଆମେ ଜାଣିଛେ ଗୋଟେ ମାତ୍ର ସମାପିକା କ୍ରିୟା ଥିଲେ ସରଳ ବାକ୍ୟ। ଜଟିଳ କେତେବେଳେ ହେବ? କଣ୍ଡିସନ୍ ଥିବ, ଯଦି ତେବେ, ଯେତେବେଳେ ସେତେବେଳେ, ଯେପରି ସେପରି, ସେଟା କ'ଣ ହେବ? କଣ୍ଡିସନ୍ ଥିଲେ ଜଟିଳ। ଯୌଗିକ କେତେବେଳେ ହେବ? ଓ ଏବଂ ଇମ୍ବା ଏବା କିନ୍ତୁ ଲାଗିଥିବ, ଲାଗିନି, ତେଣୁ କ'ଣ କରିବ? ଏଇଟା ଗୋଟେ ମାତ୍ର ସମାପିକା କ୍ରିୟା। କ'ଣ କହିଲା? ପାଇଲା। ତେଣୁ କ'ଣ କରିବ? ଆମର ସରଳ ବାକ୍ୟ କରିବ। କ'ଣ କରିବ ପିଲାମାନେ? ସରଳ ବାକ୍ୟ। ଓକେ, ଦେନ୍ କହୁଛି ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି। ଏ ଯେଉଁ ପ୍ରତି ୱାର୍ଡ଼ଟା କ'ଣ ହେଇଛି? କେଉଁ ପ୍ରକାର ଅବ୍ୟୟ ପଦ ବୋଲି ପଚାରିଛି। ଦେଖ, ପଦ୍ୟାନ୍ୱୟିତ ପଦକୁ ଏଠି ଅବ୍ୟୟ କରୁଛି କି ନାହିଁ? ତ ଏଠି ତ ଭାବ କଥା କିଛି ନାହିଁ। ତା ସହିତ ଆମେ ଯଦି ଦେଖିବା, ନାଇଁ ନାଇଁ ନାଇଁ, ଭୁଲ କହିଲି, ଭୁଲ କହିଲି ପିଲାମାନେ, ଏଠି ତ ବିଭକ୍ତି କଥା କିଛି ନାହିଁ। ଆମର ନିଶ୍ଚୟତ କଥା ମାନେ ସେମିତି ସିଓରିଟି କହୁଛି କି ତୁମେ ନିଶ୍ଚୟ ଯିବ, ତୁମେ ମୋ ପ୍ରତି ନିଶ୍ଚୟ ଆକର୍ଷଣ କରୁଛ, ଏଭଳିଆ କିଛି ଅଛି କି? ନିଶ୍ଚୟ ନାହିଁ। ଏଇଟା ପଦ୍ୟାନ୍ୱୟ ରହିବ। ପ୍ରତିଟା କ'ଣ ହେବ ପିଲାମାନେ? ପଦ୍ୟାନ୍ୱୟ ହେବ। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଆଙ୍କ ଭିତରୁ ଚାରିଟା ଏକରୁ କେଉଁଟା ଠିକ୍ ଅଛି ବୋଲି ବାଛ। କେଉଁ ଶବ୍ଦଟା ଠିକ୍ ଅଛି ବୋଲି ପଚାରୁଛି। ଭୁବନେଶ୍ୱରରେ ପିଲାମାନେ ଦୀର୍ଘ କରିଛି, ହେବ ହର୍ଷଉ ହେବ। ଉର୍ଦ୍ଧ୍ୱରେ ତ ନିହାତି ତଳେ ବ ଫଳ ଥିବା କଥା ନାଇଁ। ସମ୍ଭ୍ରାନ୍ତଶାଳୀ କ'ଣ ଠିକ୍ ଅଛି ଲେଖା ହେଇଛି? ସମ୍ଭ୍ରାନ୍ତ ନାଇଁ ତ କ'ଣ କରିବ ତାହେଲେ? ପୂଜାସ୍ପଦ। କ'ଣ କରିବ? ପୂଜାସ୍ପଦ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଦେନ୍ ପିଲାମାନେ କହିଛି ଆଙ୍କ ଭିତରୁ କେଉଁଟା, ଏଇଟା ତ କଲେ ଶୟନ, ପଚାରିଛି କେଉଁଟା ଶୁଦ୍ଧ ବାକ୍ୟ ବୋଲି ପଚାରିଛି। ଆଙ୍କ ଭିତରୁ ସବୁଠାରୁ ପ୍ରାଚୀନତମ ମାନେ କ'ଣ? ଯାହା ଲାଗିବ ଗୋଟେ ଲାଗିବ, ସେମିତି ତ ହେବନି କେବେ ହେଲେ। ଆକୁମାରୀ ହିମାଚଳ କ'ଣ? ହିମାଚଳ ପର୍ଯ୍ୟନ୍ତ ଯାହା ଆକୁମାରୀ ବି ସେଇଆ, ଦୁଇଟା ଲାଗିବନି କେବେ ହେଲେ, ଯାହା ରହିବ ଗୋଟେ ରହିବ, ଆକୁମାରୀ ନହେଲେ ହିମାଚଳ ପର୍ଯ୍ୟନ୍ତ। କୋଣାର୍କର କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପୀର ନିର୍ମାଣ ପାଟବତା। ପାଟବତା କ'ଣ? ନିର୍ମାଣତାକୁ ପ୍ରକାଶିତ କରିଥାଏ, ସେମିତି ହେବନି। କ'ଣ ହେବ? ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଏ ବାକ୍ୟଟା କ'ଣ ଅଛି? ଠିକ୍ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ପଚାରିଲା ପିଲାମାନେ ଭାରତର ଜୀବନଧାରା ନାହିଁ। ଆଚ୍ଛା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ ବୋଲି ପଚାରିଛି। ଦେଖ, ସେ କହୁଛି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତିଟା ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଆମେ ଜାଣିଛେ ଗୋଟେ ମାତ୍ର ସମାପିକା କ୍ରିୟା ଥିଲେ ଆମେ କ'ଣ କରିବା? ସରଳ ବାକ୍ୟ କରିବା। ଯଦି କ'ଣ ଥିବ ନିହାତି ଭାବେ ଆମର ଗୋଟେ ଜିନିଷଟେ କ'ଣ ହେଉଥିବ, ଦୁଇଟା ସରଳ ବାକ୍ୟକୁ ଜଏଣ୍ଟ କରୁଥିବ, ତାକୁ ଆମେ କ'ଣ ବୋଲି କହିବା? ଯୌଗିକ ବାକ୍ୟ ବୋଲି କହିବା। ଏଠି ଓଟା ଦେଖ ଉଇହ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ ଓ ବିଛୁଆତି ଦୁଇ ପତ୍ର କୁଣ୍ଡାଇ ହୁଏ। ତେଣୁ କ'ଣ କରିବ? ଯୌଗିକ କରିବ। ଓଟା ଦୁଇଟା ସରଳ ବାକ୍ୟ ଯେହେତୁ ମିଶିଲେ, ତେଣୁ କ'ଣ ହେବ? ଯୌଗିକ। ଜଟିଳ କେତେବେଳେ ହେବ? ଯେତେବେଳେ ଯଦି ତେବେ, ଯେତେବେଳେ ସେତେବେଳେ, ଏଇ ୱାର୍ଡ଼ ଗୁଡ଼ା ଯେତେବେଳେ ରହୁଥିବ, କଣ୍ଡିସନ୍ ରହୁଥିବ। ସବୁଟି ମିଛ ହରି ନାମଟି ସତ, ସବୁଟି ମିଛ ହରି ନାମଟି ସତ। ଏଥିରେ ସବୁ ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ପଦ ବୋଲି ପଚାରିଛି। କେଉଁଟା ପଚାରିଛି? ସବୁ ୱାର୍ଡ଼ଟା ଆମେ ଜାଣିଛେ ସବୁଟି ମାନେ କ'ଣ? ସମସ୍ତଙ୍କୁ ଗୋଟେ ବୁଝେଇଲା। ସମସ୍ତଙ୍କ ମାନେ କ'ଣ? ସମସ୍ତ ସବୁ ଲୋକମାନଙ୍କ ବଦଳରେ ଆମେ କ'ଣ କରିଛେ? ସବୁ ୱାର୍ଡ଼ଟା ବୁଝେଇଛେ। ଆମେ ପଦ ହେଉଛି 5 ପ୍ରକାର। ବିଶେଷ୍ୟ ମାନେ କ'ଣ? ନାଁକୁ ବୁଝାଉଥିବ। ବିଶେଷଣ କହିଲେ କ୍ୱାଲିଟିକୁ ବୁଝାଉଥିବ। ଅବ୍ୟୟ କହିଲେ ଆମେ ନିହାତି ଭାବେ ଯେଉଁ ପଦ କେତେବେଳେ ପରିବର୍ତ୍ତନ ହେବନି, ଓ ଏବଂ କିନ୍ତୁ ମାତ୍ର, ସେଗୁଡ଼ା ହେଲା ଅବ୍ୟୟ ପଦ। ଏଇଟା ଗୋଟେ କ'ଣ? ସର୍ବନାମ ପଦ, ଯେଉଁ ପଦ ଆମେ ବିଶେଷ୍ୟ ପଦ ବଦଳରେ ବ୍ୟବହାର କରୁ। ତେଣୁ ସବୁ ୱାର୍ଡ଼ଟା ଆମର କ'ଣ ହେବ? ଗୋଟେ ସର୍ବନାମ ପଦ ହେବ। କେଉଁ ପଦ ହେବ ପିଲାମାନେ? ସର୍ବନାମ ପଦ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନିରର୍ଥକ, ଏଇଟା ଗୋଟେ କେଉଁ ପ୍ରକାର ସମାସ ବୋଲି ପଚାରୁଛି। ଆମେ ଜାଣିଛେ ନିରର୍ଥକ ମାନେ କ'ଣ? ଯାହାର ଅର୍ଥ ନାହିଁ, ଯାହାର ଅର୍ଥଟା କ'ଣ ବୋଲି କହିବା? ନିରର୍ଥକ ବୋଲି କହିବା। ଦିଗୁ ତ ଏଠି ବୁଝଉନି, ତତ୍ପୁରୁଷର ଏଠି କ'ଣ କିଛି କଥା ତ ନାହିଁ, କିଛି ସିମ୍ବଲକୁ ବୁଝଉଛି କି? ଚିହ୍ନ କିଛି ଅଛି ନାହିଁ। କର୍ମଧାରୟ ବିଶେଷ ବିଶେଷଣ ଥିବ। ତେଣୁ ଏଇଟା ଆମର କ'ଣ ହେବ? ବହୁବ୍ରୀହି ସମାସ। ଅଲଗା ଅର୍ଥକୁ ଗୋଟେ ବୁଝଉଛି, କ'ଣ କରିବ? ବହୁବ୍ରୀହି ସମାସ। ରୂପର ଯୋଗ୍ୟ କ'ଣ କହିଛି? ରୂପର ଯୋଗ୍ୟ, ରୂପର ଯୋଗ୍ୟ ତ ସମାନ ଅର୍ଥକୁ ବୁଝାଉଥିବ, ତାକୁ ଆମେ କ'ଣ ବୋଲି କହିବା? ଅନୁରୂପ। କ'ଣ କହିବା? ଅନୁରୂପ କହିବା, ଅପରୂପ ନୁହଁ। କ'ଣ କହିବ? ଅନୁରୂପ। ଆଙ୍କ ଭିତରୁ କେଉଁଟା ଠିକ୍ ଅଛି ବୋଲି ପଚାରୁଛି, କେଉଁ ୱାର୍ଡ଼ଟା ଠିକ୍ରେ ଲେଖା ହେଇଛି ବୋଲି ପଚାରୁଛି। ଉପାତାକିଆ ପିଲା ଅଛି ଗୋଟେ, ଭରସା କୋଷ ହେବ? ଦନ୍ତସ। ଚାକିରିରେ କ'ଣ ହେବା ଦରକାର?
ଦୁଇଟା ଯାକ ହର୍ଷରେ ରହିବା ଦରକାର, ସେ ଦୀର୍ଘ ଇ କରିଛି। କେଉଁଟା ଠିକ୍ ଅଛି ତାହେଲେ? ସାରଥି, ସାରଥି ବାବା ନୁହଁ, ସାରଥି। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟାରେ ଅପ୍ରତ୍ୟୟ ଲାଗିଛି? ଦେଖିଦିଅ ଖାଲି ଟିକେ, ଦୈତ୍ୟ, ବୈଦ୍ୟ, ସୈନ୍ୟ, ତିନିଟା ଜାଗାରେ କ'ଣ ଲାଗିଛି? ଇୟ ପ୍ରତ୍ୟୟ। କ'ଣ ହେବ ତାହେଲେ? ଗବ୍ୟ, ଅପ୍ରତ୍ୟୟ। ବୁଝିଗଲା ଟି? ତିନିଟା ଯାକ ଶବ୍ଦ କ'ଣ ଗୋଟେ କ୍ୱାଲିଟିର, ଏ ଗୋଟେ କ୍ୱାଲିଟିର। ତେଣୁ କେଉଁଟା କରିବା ଆମର? ଅପସନ୍ ଏ କରିବା ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଦେନ୍ ପଚାରୁଛି ସଟା ବଟା କରି, ସଟା ବଟା କରି ଆଜି ଦିନକ ଚଳେଇଦେବା। କ'ଣ କହୁଛି? ସଟା ବଟା କରି କଥା କହିଲା। ତାହେଲେ କ'ଣ କରିବା ଆମେ? ଯେକୌଣସି ମତେ କାମଟା କରିଦେବା। କଷ୍ଟସାଧ୍ୟ, କାଠିକର ପାଠ, ବୃଥା ପରିଶ୍ରମ, କୁହୁଡ଼ି ପହଁରିବା, ଅତି ପୁରୁଣା, ଅସିଆ କାଳର ମସିଆ। ବୁଝିହେଲାଟି? ପଚାରିଛି ଭୁଲ ନଥିବା ବାକ୍ୟଟିକୁ ଚିହ୍ନା। ଆଙ୍କ ଭିତରୁ ଯେଉଁଟା ଭୁଲ ନାହିଁ, ଭୁଲ ନାହିଁ ମାନେ କ'ଣ? ଠିକ୍ ବାକ୍ୟ ହେଇଥିବ। ଦେଖ ତାହେଲେ କେଉଁଟା ଠିକ୍ ବାକ୍ୟ। ସବାନ୍ଧବ ତ ଆମେ ମନା କରି, ସବାନ୍ଧବ ମାନେ ଭୁଲ କହିଲା। ସନ୍ନ୍ୟାସୀ ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲେ। ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ। ଆଚ୍ଛା, ତୃତୀୟରେ କହିଲା ଶିକ୍ଷାର ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନାମାନ କରିଛନ୍ତି। ଦେଖ, ଗୌତମ ୱାର୍ଡ଼ ହଉ କିମ୍ବା ଶିକ୍ଷାର ପ୍ରସାର ହଉ, ଯୋଜନା ମାନ ଦେଇଛି ତ, ମାନ ମାନ ତ ଆମର ଠିକ୍ ଅଛି। ଯୋଜନା ମାନ ହେଲେ ବହୁ ଯାହାହେଲେ ବି ଗୋଟେ ହେବ। ତାହେଲେ ଇଏ ବି ମିଷ୍ଟେକ୍ ଅଛି, ଇଏ ବି ମିଷ୍ଟେକ୍ ଅଛି। କିନ୍ତୁ ବିଟା କହିଲା ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲେ। ଶିକ୍ଷାର ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଅପସନ୍ ତିନିଟା ତ ବେସିକାଲି ଠିକ୍ ଲାଗୁଛି, ଏ ଦୁଇଟା ତ ମିଷ୍ଟେକ୍ ଗଲେ ଇଏ, କିନ୍ତୁ ବିଟା ବି ତ ନିହାତି ଏବେ ଠିକ୍ ରହୁଛି। ଗୌତମ ମୃତ ଶବକୁ ଦେଖିବା ପରେ ହବ। ପିଲାମାନେ ଦେଖ, ଏଇଟା କେମିତି ମିଷ୍ଟେକ୍ ହବ? କ'ଣ କରିବ? ମୃତ ଶବ ଯେଉଁ ଲେଖା ହେଇଛି, ମୃତ ଶବଟା କ'ଣ ଗୋଟେ ୱାର୍ଡ଼ କଲେ ଠିକ୍ ହେଇଥାନ୍ତା, କିନ୍ତୁ ଏଠି ଯେଉଁ ଦୁଇଟା ୱାର୍ଡ଼ କରିଛି ମିଷ୍ଟେକ୍ ହେବ। ତେଣୁ ଏଇଗୁଟା ଠିକ୍ ହେବ। କୋଉଟା ଠିକ୍ ହେବ? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଦେନ୍ କହିଲା କ୍ୱେଶ୍ଚିନ୍ ନମ୍ବର 14 କହୁଛି ରମଣୀୟରେ କେଉଁ କୃତ ପ୍ରତ୍ୟୟ ଲାଗିଛି? କୃତ ପ୍ରତ୍ୟୟ ମାନେ କ'ଣ? ଧାତୁ ସହିତ ପ୍ରତ୍ୟୟ। ରମଣୀୟ, ଅଣୀୟ ଲାଗିଛି କି? ରମଣ ଯୁକ୍ତ ଇୟ କ'ଣ କରିବ? ରମଣ ଯୁକ୍ତ ରମଣ କ'ଣ କରିବ ପିଲାମାନେ? ରମଣ ଇୟ ନୁହଁ ତ, ରମଣ ଯୁକ୍ତ ଇୟ କି ଅନ୍ୟ, ରମ ଯୁକ୍ତ ଅନ୍ୟ, ରମ ଯୁକ୍ତ ଅନ୍ୟ, ରମଣ ନୁହଁ, ରମ ଯୁକ୍ତ ଅନ୍ୟ କରିବ। ଅପସନ୍ ବି କରିବ ଆମର ରାଇଟ୍ ଆନ୍ସର୍। ଓକେ, ଦେନ୍ କହୁଛି ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ପଚାରିଛି ଏଠି କେଉଁ ଅଳଙ୍କାର ହେଇଛି ବୋଲି ପିଲାମାନେ ପଚାରୁଛି। ଏଠି କ'ଣ କରୁଛେ? ଉପମାନ ଉପମେୟ ମଧ୍ୟରେ କିଛିଟା ଅଭେଦ ରହୁଛି। କାହା ଭିତରେ? ଏ ଯେଉଁ ସତୀ ମାନେ କିଏ? ସୀତାଙ୍କ ଯେତେବେଳେ ତମସାଙ୍କ ତାକୁ ନିଜ ଅଙ୍କରେ ଧାରଣ କରିଛି, ଘେନି ସ୍ନେହ ଆଲଙ୍ଗିଲା ତରଙ୍ଗରେ, ମାନେ ଏଠି ସୀତାଙ୍କୁ ତମସା ନଦୀ ତାର ତରଙ୍ଗ ଭଳିଆ ତରଙ୍ଗ ରୂପକ କରରେ କ'ଣ କରୁଛି? ଆଲିଙ୍ଗନ କରୁଛି। ହାତ ଆଉ ତରଙ୍ଗର ଯେଉଁ ଜୁଆରର କର ଭିତରେ ପାର୍ଥକ୍ୟ ରହୁଛି କିଛି ନା? ତେଣୁ କ'ଣ କରିବ? ରୂପକ ଅଳଙ୍କାର କରିବ। ଅଭେଦ କଳ୍ପିତ ହେଲେ ଉପମାନ ଉପମେୟ ମଧ୍ୟରେ କ'ଣ କରିବ? ରୂପକ ଅଳଙ୍କାର କରିବ। କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଆଙ୍କ ଭିତରୁ କେଉଁଟାରେ ସ୍ୱାଭାବିକ ଭାବେ ଣ ରହିଛି? ଶ୍ରବଣରୁ ଣ ହେଇଛି, ମ୍ରିୟମାନରୁ ମାଣ ହେଇଛି, ନିର୍ଣ୍ଣୟ ନିର୍ଣ୍ଣୟ ନରୁ ନ ହେଇଛି, କିନ୍ତୁ ଲବଣରେ କ'ଣ ଆଗରୁ ହିଁ ଣ ରହିଛି ଲବଣଟା। ଓକେ, ଏଇଟା ସ୍ୱାଭାବିକ ଣ ହିଁ ରହିବ। ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା। କେମିତି ଧରା ହେଲା? ପୋଲିସ କର୍ତ୍ତୃକ। ଏଠି କାରଣକୁ ବୁଝାଉଛି କର୍ତ୍ତୃକ ୱାର୍ଡ଼ଟା? କିଛି କାରଣରୁ ହେଇଛି, ଭାବ ତ ବି ନାହିଁ, ନିଶ୍ଚୟ କଥା କିଛି କହୁଛି, ସିଓରିଟି କଥା ଆସୁଛି ନାହିଁ। ତେଣୁ କ'ଣ କରିବ? ବିଭକ୍ତି ସୂଚକ କରିବ। କ'ଣ କରିବ? ବିଭକ୍ତି ସୂଚକ ଅବ୍ୟୟ ପଦ ବୋଲି କରିବ। ଅବ୍ୟୟ ପଦ ଜାଣିଛ ନିହାତି କ'ଣ ହେଉଥିବ? ଯେଉଁ ପଦ କେତେବେଳେ ପରିବର୍ତ୍ତନ ହେବନି, କର୍ତ୍ତା ହେଉ, କର୍ମ ହେଉ, କ୍ରିୟା ହେଉ, ଯେଉଁଠି ସେ ୟୁଜ୍ ହେବ ନା କାହିଁକି, କେବେ ହେଲେ ସେ ପରିବର୍ତ୍ତନ କେବେ ହେଲେ ହେବ ନାହିଁ। ଉଠିଆ ଖାଇବା, ମା ପିଲା ଉଠିଆ ଖାଉଛନ୍ତି, ତା ଅର୍ଥ କ'ଣ? ମାଗଣାରେ ଖାଇବା। କ'ଣ କରିବ? ମାଗଣାରେ ଖାଇବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରେ ରସେ ଷଟପଦ ସାରସୀ ରସରେ ବୁଲେ ସଦା ଲବେ ସ୍ଥିର ନୋହି କା ପାଶରେ। ଗୋଟେ ପାଶରେ କେବେ ହେଲେ ରହିକି ନ ରହିକି ସେ ବୁଲୁଛି। ଏଠି ପିଲାମାନେ କ'ଣ ହେଇଛି ଦେଖ, ଦେଖ ଗୋଟେ ଜିନିଷ ଦେଖ, ସଟା ଉପରେ ବାରମ୍ବାର ୟୁଜ୍ ହେଇଛି ନା ହେଇନି? ଦେଖ ଗୋଟେ ସ ସ ସ ସ ସ ୱାର୍ଡ଼ଟା ବାରମ୍ବାର ୟୁଜ୍ ହେଇଛି ଟି ହେଇଛି। ତଳେ କ'ଣ ହେଇଛି ଆମର? ଆଉ ଗୋଟେ ୱାର୍ଡ଼ ଦେଖ, ବ ୱାର୍ଡ଼ଟା, ବ ବ ୱାର୍ଡ଼ଟା କ'ଣ ହେଇଛି? ବାରମ୍ବାର ୟୁଜ୍ ହେଇଛି। ଆମେ ଜାଣିଛେ ଯେତେବେଳେ କ'ଣ ହେବ, ଗୋଟେ ୱାର୍ଡ଼ଟେ ଅନୁପ୍ରାସ ଅଳଙ୍କାରରେ ନିହାତି ଭାବେ ଆମର ଗୋଟେ ବ୍ୟଞ୍ଜନ ବର୍ଣ୍ଣଟେ ବାରମ୍ବାର ୟୁଜ୍ ହେଲେ ତାକୁ ଆମେ କ'ଣ ବୋଲି କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଓକେ, ମନ୍ଦିର 2 ବର୍ଷରେ ତୋଳା ହେଲା। କେତେ ବର୍ଷରେ? 2 ବର୍ଷରେ। କହିଥିଲି ଯେତେବେଳେ ରେ ଠାରେ ମାନଙ୍କ ଠାରେ ଲାଗିଥିବ, ମୁଁ ହାତରେ ଲେଖୁଛି, ମୁଁ କେଉଁ କ'ଣ କରୁଛି? ହାତରେ ଲେଖୁଛି, ଯାହା ସାହାଯ୍ୟରେ କାର୍ଯ୍ୟଟା ହୁଏ, ଆମେ କ'ଣ କରିବା? ତୃତୀୟା କରିବା। କିନ୍ତୁ ଏଠି କ'ଣ ହେଇଛି? 2 ବର୍ଷରେ କହିଛି, ରେ ଠାରେ ମାନଙ୍କ ଠାରେ, ଏଇଟା କ'ଣ 2 ବର୍ଷ ଗୋଟେ ସମୟକୁ ବୁଝାଉଛି। ତେଣୁ କ'ଣ କରିବ? ସମୟାଧିକରଣ ବା କାଳାଧିକରଣରେ ସପ୍ତମୀ ବିଭକ୍ତି କରିବ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ତଦ୍ଧିତାନ୍ତ ଶବ୍ଦ ବୋଲି ପଚାରିଛି। ତଦ୍ଧିତ ଅର୍ଥ ମାନେ ପିଲାମାନେ କ'ଣ ଥିବ? ତଦ୍ଧିତରେ ଆମର ଶବ୍ଦ ସହିତ ପ୍ରତ୍ୟୟ, କୃଦନ୍ତ ହେଲେ ଧାତୁ ସହିତ ପ୍ରତ୍ୟୟ ଲାଗିଥିବ। ତାହେଲେ ଦେଖ ତଦ୍ଧିତାନ୍ତର କ'ଣ ରହିଛି, ଆଙ୍କ ଭିତରୁ କେଉଁଟାରେ ଶବ୍ଦ ଅଛି ଦେଖ। ଗଦ୍ୟ, ଶିଷ୍ୟ, ଭୃତ୍ୟ, ତିନିଟାରେ କ'ଣ ରହୁଛି? ଗଦ, ଶିଷ, ଭୃତ। ଧୈର୍ଯ୍ୟରେ ଆମର କ'ଣ ଗୋଟେ ଧାତୁ ଅଛି କି ନାହିଁ? ତ ଏଇଟା ଆମର କ'ଣ ହେବ ପିଲାମାନେ? ଗୋଟେ ତଦ୍ଧିତାନ୍ତ ଶବ୍ଦ ହେବ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି। ଷଣ୍ଢକୁ ପଘା ନାହିଁ, ଷଣ୍ଢକୁ ପଘା ନାହିଁ, କୁଙ୍କୁ ମାନଙ୍କୁ କହିଲା, ଆମେ କ'ଣ କରିବା? ଷଣ୍ଢକୁ ପଘା ନାହିଁ, ଦାନ ଅର୍ଥରେ ଚତୁର୍ଥୀ। କ'ଣ କରିବ? କୁଙ୍କୁ ମାନଙ୍କୁ ସିମ୍ବଲ ଥିଲେ ବି କ'ଣ କରିପାରିବ ପିଲାମାନେ? ଚତୁର୍ଥୀ ବିଭକ୍ତି କରିପାରିବ। ସତୀର୍ଥ ପଚାରିଛି, କ'ଣ ପଚାରିଛି? ସତୀର୍ଥଟା ଗୋଟେ କେଉଁ ପ୍ରକାର ସମାସ ହେବ ବୋଲି ପଚାରିଛି। ଦିଗୁରେ କ'ଣ ହେଉଥିବ? ସମାହାର ଅର୍ଥରେ। ତତ୍ପୁରୁଷରେ କ'ଣ ହେବ ଆମର? ଲାଷ୍ଟ ଗୋଟେ ସିମ୍ବଲ ଥିବ। କର୍ମଧାରରେ କ'ଣ ହେବ ଆମର ପିଲାମାନେ? ନିହାତି ଭାବେ ବିଶେଷ୍ୟ ସହିତ ବିଶେଷଣ ମିଶିକି ରହିବ। ବହୁବ୍ରୀହିରେ ଆମର କ'ଣ ଅଲଗା ଅର୍ଥକୁ, ସତୀର୍ଥ ଗୋଟେ ଅଲଗା ଅର୍ଥକୁ ବୁଝାଉଛି, ତେଣୁ କ'ଣ କରିବ? ବହୁବ୍ରୀହି ସମାସ। ଓକେ, କ'ଣ ହେବ? ବହୁବ୍ରୀହି ସମାସ। କେଉଁ ଶବ୍ଦରେ ସତ୍ୱବିଧିର ନିୟମର ବ୍ୟତିକ୍ରମ ଘଟି ନାହିଁ? ନାହିଁ ମାନେ କ'ଣ? କାର୍ଯ୍ୟଟା ଠିକ୍ ସେ କରିଛି। ଦେଖ ତାହେଲେ କ'ଣ କାର୍ଯ୍ୟ କରିଛି ଦେଖ, ଅନୁସରଣ, ବିସ୍ତାର, ବିସର୍ଗ, ର ବିସର୍ଗ ଲାଗିଥିବା ଯୋଗୁଁ, ହର୍ଷେଇ ରହିଥିବା ଯୋଗୁଁ, ହର୍ଷଉ ରହିଥିବା ଯୋଗୁଁ, ଏ ତିନିଟା ଯାକ କ'ଣ କରିଛି ନିୟମଟା? ଏ ଦୁଇଟା କାମ କରିଛନ୍ତି, କିନ୍ତୁ ଏଇଟା କ'ଣ ହେଇଛି? ଠିକ୍ ଭାବେ ବ୍ୟତିକ୍ରମ ନାହିଁ। ଇଏ କ'ଣ କରିଛି? ତା ଅନୁସାରେ ମଧ୍ୟ ସତ୍ୱବିଧିର ନିୟମକୁ କାର୍ଯ୍ୟକାରୀ କରୁଛି। କେଉଁ ୱାର୍ଡ଼ଟା? ବସନ୍ତ ୱାର୍ଡ଼ଟା। ତାହେଲେ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ଓକେ, ପଚାରିଛି ଆଙ୍କ ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି, କେଉଁ ୱାର୍ଡ଼ଟା ଠିକ୍ ବୋଲି ପଚାରିଛି। ଦେଖ ତାହେଲେ ପିଲାମାନେ ତ କରିପାରିବା। ମାମୁର ତ ଆମର ଚନ୍ଦ୍ରବିନ୍ଦୁ ରହିବନି, ସାକ୍ଷୀ ଗୋପାଳ ହର୍ଷେଇ ରହିବ, ଓତପ୍ରୋତ କେଉଁଟା? ଓତଃପ୍ରୋତ ନୁହଁ, ଓତପ୍ରୋତ। ତାହେଲେ ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। କେଉଁ ଶବ୍ଦରେ କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ଅ ଲାଗିଛି, ଦେଖ କେଉଁଥିରେ ଅ ଲାଗିଥିବ। ଦେଖ ପିଲାମାନେ କେଉଁଟାରେ ଅ ଲାଗିଛି? ଜାତ, ଖ୍ୟାତ, ମତ, ତିନିଟା କ'ଣ ଲାଗିଛି? ଅ ଲାଗିଛି। ଘତ ରୁ ଅ, ଘାତ, ଘତରୁ ଅ ଟା ଖ୍ୟାତ, ୟା ଲାଗିଯାଉଛି, ତେଣୁ କ'ଣ କରିବ? ଘାତ, ଅପସନ୍ ଡି କରିବ। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା। ଆମେ ଜାଣିଛେ ଯେତେବେଳେ ଜଟିଳ ବାକ୍ୟ ଯଦି ତେବେ ଲାଗିଥିବ, ଏଠି ଲାଗିଛି ଯଦି ତେବେ ନାହିଁ। ପଚାରିଛି ଯୌଗିକ, ଓ ଲାଗିଥିବ, ଏଠି ଓ ଲାଗିଛି କିଛି ନାହିଁ। ତାପରେ ପଚାରିଛି ଆମର ସରଳ ବାକ୍ୟ, ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ରେଳପଥ ନଥିଲା। ତାହେଲେ ଆମର କ'ଣ କରିବ? ଏଇଟା ଠିକ୍ ଅଛି, ସରଳ ବାକ୍ୟ କରିବ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କ'ଣ ବୋଲି କହିବା? ସରଳ ବାକ୍ୟ। ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଅଶୁଦ୍ଧ ନଥିବା ବାକ୍ୟଟାକୁ ଚିହ୍ନା। ଅଶୁଦ୍ଧ ନାହିଁ ମାନେ ନିହାତି କ'ଣ ହେଇଥିବ? ଗୋଟେ ଶୁଦ୍ଧ ବାକ୍ୟ ହେଇଥିବ। ଜନତା ମାନଙ୍କର କ'ଣ? ଜନତାର ନହେଲେ ଲୋକର ଖାଲି କହିପାରିବା, ଜନତା ମାନଙ୍କର ହେବନି। ଜନତା, ଜନତା ମାନେ ହିଁ ହେଉଛନ୍ତି କ'ଣ? ପ୍ଲୁରାଲ ଫର୍ମ, ବହୁବଚନ, ଜନତା ମାନଙ୍କର ହେବନି। କୋଣାର୍କର କଳା ପାଟବତା, କଳା ପାଟବତା ସେମିତି କିଛି ନାହିଁ, ଏଟା ତ ନେଗେଟିଭ କଥା ବୁଝାଉଛି। ପ୍ରତିଯୋଗିତା ହେଲେ ହର୍ଷେଇ ହେବ। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଏଇଟା ଠିକ୍ ଅଛି। ଅପସନ୍ ଡି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ଦଳେ। ଏଠି କେଉଁ ପ୍ରକାର ଅଳଙ୍କାର ହେଇଛି ବୋଲି ପଚାରୁଛି। ଏଠି ପିଲାମାନେ କେଉଁ ଅଳଙ୍କାର ହେବ ଆମ ପିଲାମାନେ? ଉତ୍ପ୍ରେକ୍ଷା ଅଳଙ୍କାର। ଯେହେତୁ ଆଦିତ୍ୟ କଥିତ ହେଉଛି, କ'ଣ କରିବ? ଉତ୍ପ୍ରେକ୍ଷା ଅଳଙ୍କାର କରିବ, ଅପସନ୍ ଡି। ଭାରତର ସୈନ୍ୟମାନଙ୍କର ସାହସ, ସାହସ ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ପଦ ବୋଲି ପଚାରିଛି। ସାହସଟା ପିଲାମାନେ କ'ଣ ହେଉଛି ଏଠି? ପିଲା ସୈନ୍ୟମାନଙ୍କର ସାହସ, ସାହସଟା କ'ଣ? ସୈନ୍ୟମାନଙ୍କର ଗୋଟେ କ୍ୱାଲିଟିକୁ ବୁଝାଉଛି ନା? ଯଦି କ୍ୱାଲିଟିକୁ ବୁଝେଇଲା, ତାହେଲେ ଆମେ କ'ଣ କରିବା? ଏଠି କ୍ୱାଲିଟିକୁ ବୁଝେଇଲେ ତାକୁ ଆମେ ବିଶେଷଣ ପଦ ବୋଲି କରିବା। କ'ଣ କରିବା? ବିଶେଷଣ ପଦ କରିବା। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଶୋଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମେ ପଦ୍ମ ପଦ୍ମାଳୟା। ପଚାରିଛି ଏଥିରେ କେଉଁ ଅଳଙ୍କାର ହେଇଛି। ଦେଖ, ପଚାରିଛି ଏଠି କେଉଁ ଅଳଙ୍କାର ହେଉଛି ବୋଲି ପଚାରୁଛି। ଏଠି ଶୋଭିବ ଉତ୍କଳେ ପଦ୍ମେ ସଦାଶୟା, ସଦାଶୟା ପଦ୍ମାଳୟା। ଏଠି କ'ଣ କରାଯାଉଛି? ଦୁଇଟା ସାଦୃଶ୍ୟ ରହୁଛି। ଯେହେତୁ ଉପମାନ ଉପମେୟ ଭିତରେ ସାଦୃଶ୍ୟ ରହିଲା, ତାକୁ ଆମେ କ'ଣ ବୋଲି କହିପାରିବା? ଉପମା ଅଳଙ୍କାର ବୋଲି କହିପାରିବା। କ'ଣ କହିବା? ଉପମା ଅଳଙ୍କାର। ଅନୁପ୍ରାସ ଅଳଙ୍କାର କେତେବେଳେ ହେବ? ଯେତେବେଳେ କୌଣସି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପଦ ଭିତରେ ଆବୃତ ହେଉଥିବ, ତାକୁ ଆମେ କ'ଣ ବୋଲି କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ଯମକ ଅଳଙ୍କାର କେତେବେଳେ ହେବ? ଯେତେବେଳେ କୌଣସି ଗୋଟେ ପଦ ଏକାଧିକ ଅର୍ଥରେ ବ୍ୟବହାର ହେଉଥିବ, ତାକୁ ଆମେ କ'ଣ ବୋଲି କହିବା? ଯମକ ଅଳଙ୍କାର ବୋଲି କହିବା। ତାହେଲେ କ'ଣ କରିବ ପିଲାମାନେ? ଉପମା ଅଳଙ୍କାର କରିବ। କ'ଣ କରିବ? ଉପମା ଅଳଙ୍କାର। ଛଇ ଦେଖାନି ମୋତେ ତୁ ଆଉ ସେଇ ଛଇ ଦେଖାନି। ଛଇ ଦେଖାନି ମାନେ କ'ଣ କରେନି? ତା ଅର୍ଥ ହେଉଛି ଆଉ ଭଙ୍ଗୀ ଦେଖାନି। କ'ଣ ଦେଖାନି? ଭଙ୍ଗୀ ଦେଖାନି। ବୁଝିଗଲାଟି? କ'ଣ କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍। ଖାଇବାର ପୁତ୍ର ଗଲା ମଥୁରା ପୁରକୁ। କେଉଁର ପୁତ୍ର ଗଲା? ଖାଇବାର ପୁତ୍ର। କେଉଁ ଭଳିଆ ପୁତ୍ର? ଖାଇବାର ପୁତ୍ରଟା। ପୁତ୍ରଟାର କ୍ୱାଲିଟିକୁ ବୁଝାଉଛି। କ୍ୱାଲିଟିକୁ ବୁଝିଲେ ଆମେ କ'ଣ କରିବା? ବିଶେଷଣ ପଦ। ନାଁକୁ ବୁଝେଇଲେ ବିଶେଷ୍ୟ। ନାଁ ବଦଳ ଭାବେ ବ୍ୟବହୃତ ହୁଏ ସର୍ବନାମ। କାମକୁ ବୁଝେଇଲେ କ୍ରିୟାପଦ। ଏଠି ଟିକେ କହିଦେବି, ପିଲାମାନେ ଜାଣିଥିବ ଯେ ଆମେ ବିଶେଷଣ ପଦ ପଢ଼ିଥିଲେ, ଗୋଟେ ପଢ଼ିଥିଲେ ବିଶେଷ୍ୟର ବିଶେଷଣ, ଗୋଟେ ପଢ଼ିଥିଲେ ବିଧେୟର ବିଶେଷଣ। ବିଶେଷ୍ୟର ବିଶେଷଣ କେତେବେଳେ ହେବ? ବିଶେଷ୍ୟ ପଦ ପୂର୍ବରୁ କ'ଣ ମନେ ରଖ, ବିଶେଷ୍ୟ ପଦ ପୂର୍ବରୁ ଯଦି କ'ଣ ରହିଲା? ବିଶେଷଣ ପଦ ରହିଲା, ତାକୁ ଆମେ କ'ଣ ବୋଲି କହିବା? ଏଇଟା କ'ଣ? ପୁତ୍ର ହେଲା ବିଶେଷ୍ୟ, ଖାଇବାର ହେଲା ବିଶେଷଣ। ବିଶେଷ୍ୟ ପଦ ପୂର୍ବରୁ ରହିଲେ ତାକୁ ଆମେ କ'ଣ ବୋଲି କହିବା? ବିଶେଷ୍ୟର ବିଶେଷଣ ବୋଲି କହିବା। ଯଦି ବିଶେଷ୍ୟ ପଦ ପରେ କ'ଣ ରହିବ? ବିଶେଷଣ ପଦ ରହିବ, ତାକୁ ଆମେ କ'ଣ ବୋଲି କହିବା? ବିଧେୟର ବିଶେଷଣ ବୋଲି କହିବା। କ'ଣ କହିବା? ବିଧେୟର ବିଶେଷଣ ବୋଲି କହିବା। ଓକେ। ଯତି ପଡ଼ିବା, ତମର ମୋର କ'ଣ ପଡ଼ିଲା? ଯତି ପଡ଼ିଲା। ତା ଅର୍ଥ କ'ଣ ପଡ଼ିଲା? ମେଳ ଖାଇବା। କ'ଣ କହିବା? ମେଳ ଖାଇବା। ପସନ୍ଦ କରିବା, ତା ଅର୍ଥ କ'ଣ? ଆଖିକି ପାଇବା। ତା ଅର୍ଥ ହେଉଛି ପସନ୍ଦ କରିବା। ଅକ୍ଷିର ପଛରେ କ'ଣ କହିଛି? ଅକ୍ଷିର ପଛରେ ସମସ୍ତ ପଦଟା କ'ଣ ହେବ ପଚାରିଛି। ଅକ୍ଷିର ପଛରେ ତା ଅର୍ଥ କ'ଣ ପିଲାମାନେ? ତା ଅର୍ଥ ହେଉଛି ଆମର ପରୋକ୍ଷ। କ'ଣ କରିବ? ପରୋକ୍ଷ। ଓକେ ପିଲାମାନେ, ତାହେଲେ ନିହାତି ଭାବେ ଏଠି ପାଖାପାଖି ଆମେ 150+ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତା ସହିତ ଯଦି ଏଇ କ୍ଲାସ୍ରେ ଯାହା ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯଦି ବେସିକ୍ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ନିହାତି ଭାବେ ପ୍ଲିଜ୍, ନିହାତି ସମସ୍ତଙ୍କ ପାଇଁ ୟୁଜଫୁଲ୍, ଯାହା କ୍ଲିଅରଲି ପୁରା ଅନଡାଉଟଫୁଲି ଆପଣମାନେ କ୍ଲିଅରଲି ବୁଝିପାରିବେ, ସେ ବେସିକ୍ କନସେପ୍ଟ କ୍ଲାସ୍ ଯାହା ଆମର ହେଇଛି ତାକୁ କଭର୍ କରନ୍ତୁ, ଅଟୋମେଟିକାଲି ସମସ୍ତେ ଠିକ୍ସେ ବୁଝିପାରିବେ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଏବେ ଜଏନ୍ ହେବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।